ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମାଇକ୍ରୋସଫ୍ଟ ସଫ୍ଟୱେରରେ ବୈଷୟିକ ତ୍ରୁଟି ଲାଗି ବିଶ୍ୱବ୍ୟାପୀ ଅଚଳାବସ୍ଥା ଦେଖାଦେଇଥିଲା। ବିମାନ ଚଳାଚଳ, ବ୍ୟାଙ୍କ, ସ୍ୱାସ୍ଥ୍ୟ ସେବାରୁ ନେଇ ପୁଞ୍ଜି ବଜାର, ଅର୍ଥ ଦେଣନେଣ ସବୁକିଛି ଗୁରୁତର ପ୍ରଭାବିତ ହୋଇଛି। ଆମେରିକା, ଅଷ୍ଟ୍ରେଲିଆ ଓ ଭାରତ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବିଶ୍ୱର ଅନେକ ରାଷ୍ଟ୍ରରେ ମଧ୍ୟ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିଲା। ଏହି ତ୍ରୁଟି ସାଇବର ଆକ୍ରମଣ ଜନିତ ନୁହେଁ, ବରଂ ଆଣ୍ଟିଭାଇରସ୍ ସଫ୍ଟୱେର କ୍ରାଉଡଷ୍ଟ୍ରାଇକ୍ ବଗ୍ ପ୍ରଭାବ ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ତେବେ କାରିଗରୀ କ୍ଷେତ୍ରରେ ବୈଷୟିକ ତ୍ରୁଟି ଲାଗି ସାରା ବିଶ୍ୱ ପ୍ରଭାବିତ ହେଲା। ଅଚାନକ କମ୍ପ୍ୟୁଟର ଅଚଳ ହୋଇଯାଇଥିଲା। ସ୍କ୍ରିନ୍ରେ ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ଲେଖା ଆସିବା ସହ ଆଉ ଖୋଲି ନଥିଲା। ଗୁରୁବାର ରାତି 9:56ରୁ ଆରମ୍ଭ ହୋଇଥିବା ଏହି ତ୍ରୁଟି ଲାଗି ବିଶ୍ୱ ଅଚଳ ହୋଇଯାଇଥିଲା କହିଲେ ଭୁଲ ହେବନି। ଏବଂ ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ Africa, New Zealand, Hong Kong, Singapore, Europe ସମେତ ଭାରତରେ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ଅନେକ ଅନଲାଇନ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କର୍ପୋରେଟ୍ ଜଗତ ଦୋହଲି ଯାଇଥିଲା। ଧୀରେ ଧୀରେ ଏହା ସ୍ୱାଭାବିକ ହେଉଥିବା କୁହାଯାଉଥିଲେ ମଧ୍ୟ ଏ ପରିସ୍ଥିତି ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି ନିଶ୍ଚିତ। ଏହି ପ୍ରସଙ୍ଗରେ ଆଜିର ବିତର୍କ ମାଇକ୍ରୋସଫ୍ଟ ଅଚଳାବସ୍ଥା ପ୍ରଭାବିତ ବିଶ୍ୱ। ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ନୀଳାଦ୍ରି ବିହାରୀ ମହାନ୍ତି ରହିଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଏନ୍ଆଇସିର, ଡକ୍ଟର ପ୍ରମୋଦ ପଣ୍ଡା ଆମ ସହିତ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ତଥା ସ୍ତମ୍ଭକାର, ଆମ ସହିତ ପ୍ରଶାନ୍ତ ସାହୁ ଆଗକୁ ଯୋଡ଼ି ହେବେ ସାଇବର ଏକ୍ସପର୍ଟ, ଏବଂ ଆମ ସହିତ ପ୍ରଦୀପ ପଣ୍ଡା ରହିଛନ୍ତି ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ନୀଳାଦ୍ରି ବାବୁଙ୍କ ପାଖକୁ। ନୀଳାଦ୍ରି ବାବୁ, ଯେତେବେଳେ ଆମେ ଏ ସିଚୁଏସନଟିକୁ ଦେଖୁଛୁ ଗତ କିଛି ଘଣ୍ଟା ଧରିକିରି, ଏ ସ୍ଥିତି କାହିଁକି, ଅନେକଙ୍କ ଭିତରେ ଅନେକ ପ୍ରକାରର ଧାରଣା ଥିବ, ସରଳରେ ଟିକେ ବୁଝେଇ ଦେବେ କି ଏକ୍ଜାକ୍ଟଲି କ'ଣ ସ୍ଥିତି ଥିଲା ଏବଂ ବର୍ତ୍ତମାନର ଷ୍ଟାଟସ୍ କ'ଣ?
ବର୍ତ୍ତମାନ ଏଇ ସ୍ଥିତି ଯୋଉ ଆରାଇଜ ହେଲା, ଆର ମେନ୍ ଯୋଉ ପ୍ରୋବ୍ଲେମଟି ଥିଲା କି ଆମେ ସମସ୍ତେ ସଫ୍ଟୱେୟାରକୁ ୟୁଜ କରୁଛେ ଘରେ, ଆମ ସମସ୍ତଙ୍କ ଘରେ କମ୍ପ୍ୟୁଟର ଥିବ। ସେ କମ୍ପ୍ୟୁଟର ଭିତରେ ଗୋଟେ ଅପରେଟିଂ ସିଷ୍ଟମ ଥାଏ, ୱିଣ୍ଡୋଜ ଅପରେଟିଂ ସିଷ୍ଟମ। ଆମର ସମସ୍ତଙ୍କର ପ୍ରିୟ, ଯେତେବେଳେ ବି କମ୍ପ୍ୟୁଟର ଅନ୍ କରୁ ଆମର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ସହିତ ସମସ୍ତେ ଭଲ ଭାବରେ ଜଡିତ। MS Word, Excel, PowerPoint Microsoft କମ୍ପାନୀର ୟୁଜ କରନ୍ତି। ତ ମାଇକ୍ରୋସଫ୍ଟରେ ଗୋଟେ କମ୍ପୋନେଣ୍ଟ ଅଛି ଯୋଉଟା କି କ୍ରାଉଡ ଷ୍ଟ୍ରାଇକ୍ ବୋଲି କୁହାଯାଉଛି, ଯୋଉଟା କି ଆଣ୍ଟିଭାଇରସ। ଆଣ୍ଟିଭାଇରସ ଆମକୁ ପ୍ରୋଟେକ୍ସନ ଦେବା ପାଇଁ ଅଛି, ତାର ମୂଳ ଉଦ୍ଦେଶ୍ୟ ତ ଆମକୁ ସିକ୍ୟୁରିଟି ପ୍ରୋଭାଇଡ କରିବା ହିଁ ଥିଲା। ତ ଆମର ଯୋଉ ପର୍ସନାଲ ଘରେ କମ୍ପ୍ୟୁଟର ଅଛି, ସେମିତିଆ ଯେତେବେଳେ ଆମେ କୌଣସି ସର୍ଭର ୟୁଜ କରୁଛେ, ସର୍ଭର କମ୍ପ୍ୟୁଟରଟି ସେମିତି ପର୍ସନାଲ କମ୍ପ୍ୟୁଟର ପରିକା, କିନ୍ତୁ ବଡ ପାୱାରଫୁଲ କମ୍ପ୍ୟୁଟର, ଆଉ ତା ଦେହରେ ବହୁତ ଗୁଡେ ସଫ୍ଟୱେର ଚାଲେ। ଆଉ ଯଦି ସଫ୍ଟୱେରଟି ସର୍ଭରଟି ବନ୍ଦ ହେଇଗଲା, ତାହେଲେ ବହୁତ ଗୁଡେ ସଫ୍ଟୱେର କାମ କରିବା ବନ୍ଦ କରିଯିବ। ତ ସର୍ଭର ମୋଟାମୋଟି ଆମର ୱାର୍ଲଡରେ ମାଇକ୍ରୋସଫ୍ଟର ୱିଣ୍ଡୋଜ ଆଉ ଲାଇନକ୍ସ, ଏ ଦି ପ୍ରକାର ସର୍ଭର ଆମର ଚାଲେ। ଆଉ ଯୋଉମାନଙ୍କର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଦ୍ଵାରା ଯୋଉ ସର୍ଭର ଚାଲୁଥିଲା, ଯୋଉଥିରେ କ୍ରାଉଡ ଷ୍ଟ୍ରାଇକ୍ ଆଣ୍ଟିଭାଇରସ ଥିଲା, ସେଥିରେ ଗୋଟେ ତ୍ରୁଟି ବା ପ୍ରୋଗ୍ରାମିଂ କରିବା ସମୟରେ ଗୋଟେ ଛୋଟ ବగ్, ଯାହାକୁ ଆମେ କହୁଛେ ଟେକ୍ନିକାଲ ଲାଙ୍ଗୁଏଜ ବగ్, ଆଉ ଆମେ ନର୍ମାଲ ଲାଙ୍ଗୁଏଜ ତ୍ରୁଟି ଯୋଗୁ ସଫ୍ଟୱେରଟି ମାନେ କ୍ରାଶ କଲା ଆଉ ଷ୍ଟାର୍ଟ ହେଲାନି, Windows operating system computer start ହେଲାନି। ସର୍ଭର ଯଦି ଷ୍ଟାର୍ଟ ନହେଲା, ଆଉ ସର୍ଭରକୁ ସବୁବେଳେ କୁହାଯାଏ ଯେ ଅପଡେଟେଡ ରଖ, ଅପଡେଟ ରଖ, ଯେମିତି ସେ ଅପଡେଟେଡ ହେଇଗଲା ଆଉ ସେ ନୂଆ ଅପଡେଟରେ ହିଁ ପ୍ରୋବ୍ଲେମଟା ଥିଲା ଆଉ ସର୍ଭର ଷ୍ଟାର୍ଟ ହେଲାନି, ଯାହା ଫଳରେ କି ବହୁତ ଗୁଡେ ୱେବସାଇଟ୍ସ, ବହୁତ ଗୁଡେ ଆପ୍ଲିକେସନ, ସଫ୍ଟୱେର କାମ କରିବା ବନ୍ଦ କରିଦେଲେ। ଆଉ ଯୋଉଟା କାମ କରିବା ବନ୍ଦ କରିଦେଲା ଫଳରେ ତାର ଇମ୍ପାକ୍ଟ ଯୋଉଟା ହେଲା, ସେଟା ବହୁତ ବଡ ଇମ୍ପାକ୍ଟ ହେଇଗଲା, ଯୋଉଟା କି ଆମ ଘର ପର୍ସନାଲ କମ୍ପ୍ୟୁଟର ଯଦି ପ୍ରୋବ୍ଲେମ ହୁଏ, ଆମେ ତାକୁ ନେଇକି ଦୋକାନରେ ଦେଖେଇକି ଆମେ ତାକୁ ଠିକ କରିଦଉ ଫର୍ମାଟ କରିକି। କିନ୍ତୁ ସର୍ଭରରେ ସେଇ ଜିନିଷଟା ହେଲା ଫଳରେ କଣ ହେଲା, ବହୁତ ବଡ ଇମ୍ପାକ୍ଟ କ୍ରିଏଟ ହେଇଗଲା, ଯୋଉଟା ଆପଣ ଦେଖୁଛନ୍ତି ଏତେ ଏରିଆରେ ଏତେ ଲୋକ ଇମ୍ପାକ୍ଟ କରିଗଲେ, ଆଉ ଏୟାରପୋର୍ଟରେ ଲୋକ ହଇରାଣ ହେଲେ, ସବୁ ଜାଗାରେ ଲୋକମାନେ ହଇରାଣ ହେଲେ। ତ ଆର ସେମାନେ ମାନେ ବାହାର କଲେ, ସଲ୍ୟୁସନ ବାହାର କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ତାର ଇମ୍ପାକ୍ଟ ଏତେ ସ୍କେଲରେ ବଡ ଯେ ସବୁ ସର୍ଭର, ସବୁ କମ୍ପ୍ୟୁଟର ଠିକ କରିବା ପାଇଁ ବହୁତ ବଡ ପ୍ରୋବ୍ଲେମ ହେଲା। ଆଉ ମେଜର ପ୍ରୋବ୍ଲେମ ଆରାଇଜ ହେଲା କ୍ଲାଉଡ କମ୍ପ୍ୟୁଟିଂ ପ୍ଲାଟଫର୍ମ ଆଜିଓର ଆଉ AWS, ଏମାନଙ୍କର ଯୋଉ ବେସ୍ ଟେକ୍ନୋଲୋଜିଟା ବି ସେମଟା ଥିଲା, ଯାହା ଫଳରେ କି ସମସ୍ତେ ଭାବିଲେ ଯେ ଆମେ ନିଜେ ସର୍ଭର ମେଣ୍ଟେନ କରିବାନି, ଆମେ ମାଇକ୍ରୋସଫ୍ଟର ଆଜିଓରକୁ ପଳେଇବା, ଆମେ ସର୍ଭର ମେଣ୍ଟେନ, ଆମେ ଆମାଜନ ସର୍ଭିସକୁ ପଳେଇବା, ସେମାନଙ୍କର ହେଡାକ, ସେମାନେ ସର୍ଭର ମେଣ୍ଟେନ କରିବେ। କିନ୍ତୁ ତାର ଯୋଉ ବେସ୍ ଟା, ସେଇଟା ବି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଥିଲା, ସେଥିରେ ବି କ୍ରାଉଡ ଷ୍ଟ୍ରାଇକ୍ ଥିଲା। ଯେତେବେଳକୁ ଆଜିଓର ପରିକା ପ୍ଲାଟଫର୍ମ ବନ୍ଦ ହେଲା, ତ ବହୁତ ସର୍ଭର ବନ୍ଦ ହେଲା। ବହୁତ ସର୍ଭର ବନ୍ଦ ହେଲା ମାନେ ବହୁତ ଗୁଡେ ପୋର୍ଟାଲ, ସାଇଟ୍ସ, ସଫ୍ଟୱେର ସବୁ ବନ୍ଦ ହେଇଗଲା।
That was creating a problem.
ଆଜ୍ଞା, ନିଶ୍ଚିତ ଭାବରେ ଯଦି ସାଧାରଣ ଲୋକ କହିବା ତାହେଲେ ଫ୍ଲାଇଟ୍ ଠୁ ଆରମ୍ଭ କରି ବ୍ୟାଙ୍କ ସେବା, ନେଣଦେଣ ବା IT company, startup company, ସବୁ ପ୍ରକାର ଜିନିଷ ପ୍ରଭାବିତ ହେଇଛି। କିନ୍ତୁ କ'ଣ ଗୋଟିଏ ଏମିତି ବ୍ୟବସ୍ଥା ଯୋଉ ବ୍ୟବସ୍ଥା ଦ୍ୱାରା ଆମେ ଏତେ ନିର୍ଭରଶୀଳ ଯେ ସେଇଠି ଯଦି ମାନେ ଅଚଳ ହେଇଯାଉଛି ବା ସେଥିରେ କୌଣସି ପ୍ରକାର ତ୍ରୁଟି ଆସୁଛି, ତାହେଲେ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଏତେ ବଡ଼ ବଡ଼ ଯେଉଁମାନେ ଡିଜିଟାଲ, ଯେମିତି ଆମେ ତ ଏବେ ଏବେ ଡିଜିଟାଲ ଇଣ୍ଡିଆର କଥା କହୁଛୁ, କିନ୍ତୁ ବହୁ ପୂର୍ବରୁ ବହୁତ ଦେଶ, ବହୁ ରାଷ୍ଟ୍ର, ଯେଉଁମାନେ ପ୍ରଗତିଶୀଳ ରାଷ୍ଟ୍ର, ସେମାନେ ବିକଶିତ ରାଷ୍ଟ୍ର, ସେମାନେ ବହୁ ଆଗରୁ ଏସବୁ ବ୍ୟବସ୍ଥା ଉପରେ ସେମାନେ କ'ଣ ତାଙ୍କର ରିଜ୍ୟୁମ୍ କରିବା ପାଇଁ, ପ୍ରୋସେସ୍ ରିଜ୍ୟୁମ୍ କରିବା ପାଇଁ କିଛି ବ୍ୟବସ୍ଥା ରଖିନାହାନ୍ତି, କିଛି ବ୍ୟାକଅପ୍ ରଖିନାହାନ୍ତି?
ବହୁତ ଗୁଡେ ଜାଗାରେ ଆମେ ତାକୁ କୁହାଯାଏ ଯେମିତି କି ବିସିପି ବା ବିଜନେସ କଣ୍ଟିନ୍ୟୁଟି ପ୍ଲାନ। ଆମର ଯଦି କୌଣସି ସିଷ୍ଟମ ବା ଡିଜିଟାଲ ସିଷ୍ଟମ ଫେଲିୟର ହୁଏ, ତାହେଲେ ଫେଲିୟର ହେଲା ଫଳରେ ତାର କେମିତି ଆମେ ଚାଲିବ, ତା ଆଗକୁ କେମିତି ଚାଲିବ, ତାର ବ୍ୟବସ୍ଥା କରିବାକୁ କୁହାଯାଏ ବିଜନେସ କଣ୍ଟିନ୍ୟୁଟି ପ୍ଲାନ। ଯେମିତି ଆପଣ ଦେଖିଥିବେ, ଗୋଟେ ମଲରେ ଆପଣ ଯାଉଛନ୍ତି, ସେତେବେଳକୁ କୌଣସି ପ୍ରଡକ୍ଟ କିଣୁଛନ୍ତି, ସେ ଗୋଟେ ବାରକୋଡ ରିଡର ରଖିଛି, ସ୍କାନ କରିଦଉଛି, ଟୁ କି ସାଉଣ୍ଡ ଟା ହଉଛି, ତା କମ୍ପ୍ୟୁଟର ଚଢି ଯାଉଛି ବିଲିଂ ପାଇଁ। ବେଳେ ବେଳେ କଣ ହୁଏ, ସେ ଲୁଣ ପ୍ୟାକେଟ ଉପରେ କି ହଳଦୀ ପ୍ୟାକେଟ ଉପରେ ବାରକୋଡ ସ୍କାନ କଲା, କିନ୍ତୁ ସ୍କାନ ନେଲାନି, ସେ ଘିସି ହେଇକି ଖରାପ ହେଇଯାଇଛି, ତ ସେ ନମ୍ବରଟାକୁ ଟାଇପ କରିଦିଅନ୍ତି। That is called business continuity plan. ଯଦି କୌଣସି ପ୍ରୋବ୍ଲେମ ହେଲା ଟେକ୍ନିକାଲି, ତାର ଅଲ୍ଟରନେଟିଭ ମାନୁଆଲ ବାଟ ବି ଥିବ ଖସିକି ପଳେଇବା ପାଇଁ।
ହୁଁ ହୁଁ ହୁଁ
ତ କାଳକ୍ରମେ ଯେତେବେଳକୁ ଟେକ୍ନୋଲୋଜିର ଏତେ ପ୍ରୋବ୍ଲେମ ହଉନଥିଲା, ଏତେ ଭଲ ସର୍ଭିସ ଥିଲା, ତ ମଣିଷ ସେ ବିଜନେସ କଣ୍ଟିନ୍ୟୁଟି ପ୍ଲାନକୁ କରିବା ପାଇଁ ଆସ୍ତେ ଆସ୍ତେ ଭୁଲିବା ଷ୍ଟାର୍ଟ ହେଲା। ଆପଣ ମାନେ ବର୍ତ୍ତମାନ ବଡ ଧଳା ୱାଲ ରେ ଗୋଟେ ଛୋଟ ଡଟ୍ କୁ ଦେଖୁଛନ୍ତି, ଡଟ୍ ଉପରେ ଫୋକସ, ପ୍ରୋବ୍ଲେମ ଟା ହେଲା ବୋଲି। ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ ହେଇନଥିଲା, ସେଟା ବଡ କେତେ କଥା।
ଆଚ୍ଛା, କିନ୍ତୁ ଆଶଙ୍କା ମନକୁ ଆସୁଛି ଯେ ଇଏ କୌଣସି ପ୍ରୋବ୍ଲେମ ନୁହେଁ ବୋଲିକିରି କୁହାଯାଉଛି, ମାନେ ଯୋଉ ପ୍ରୋବ୍ଲେମକୁ ଲୋକ ଡରନ୍ତି ସାଇବର ଆଟାକ୍ ବୋଲିକିରି କଥା, ସାଇବର ଆଟାକ୍ ନ ହେଇକିରି ଏ ଅବସ୍ଥା, ଯଦି କାଲି ସକାଳକୁ ସାଇବର ଆଟାକ୍ ହୁଏ ବା କିଏ ଜାଣି ବୁଝି ଏମିତି କିଛି ଅବ୍ୟବସ୍ଥା କରେ, ତାହେଲେ ଆଉ କ'ଣ ନ ହେବ?
ହଁ, ତା ପାଇଁ ବିଭିନ୍ନ ପ୍ରକାରର ରାସ୍ତା ଆଜିକା ଟାଇମରେ ଟେକ୍ନୋଲୋଜିରେ ୟୁଜ କରାଯାଏ। ଗୋଟେ ରାକ୍ସ ବୋଲି ଗୋଟେ କନସେପ୍ଟ ଅଛି, redundant array of cloud service. ଆମେ ଗୋଟେ ସର୍ଭିସ ପ୍ରୋଭାଇଡର ଉପରେ ଭରସା ନ କରି ରିଡଣ୍ଡାଣ୍ଟ ମାନେ ମଲ୍ଟିପୁଲ ସର୍ଭିସ ପ୍ରୋଭାଇଡର ଉପରେ ଡିପେଣ୍ଡେଣ୍ଟ ହବା। ଯଦି ଗୋଟେ ଜାଗାରେ ଗୋଟେ ଫେଲିୟର ହେଇଗଲା, ତ ଆମେ ଆଉ ଗୋଟେ ଜାଗାରେ ସେଟାକୁ ସର୍ଭିସଟାକୁ ନେଇପାରିବା। ଯେମିତି ୱିଣ୍ଡୋଜ ସର୍ଭର ଆଫେକ୍ଟେଡ ହେଇଛି, ବର୍ତ୍ତମାନ ପାଇଁ ଲାଇନକ୍ସ ସର୍ଭର ଆଫେକ୍ଟେଡ ହେଇନି, କିନ୍ତୁ ଆମ ସର୍ଭର ଯଦି ଦିଟା ଜାଗାରେ ଥାନ୍ତା, ତାହେଲେ ଗୋଟେ କୌଣସି ଜିନିଷରେ ଯଦି ଫେଲିୟର ହେଇଥାନ୍ତା, ଆମେ ଆଉ ଗୋଟେ ସର୍ଭିସ ପ୍ରୋଭାଇଡର ପାଇପାରିଥାନ୍ତେ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ହଉଛି ବି କଣ, କଷ୍ଟ ବଢିଯିବ, କୌଣସି ସର୍ଭିସର କଷ୍ଟ ବଢିଯିବ, ଟେକ୍ନୋଲୋଜିର କଷ୍ଟ ବଢିଯିବ, ତ double double, triple triple maintain କରିବାର କଷ୍ଟ ବଢିଯିବ।
କିନ୍ତୁ ଆଗକୁ ତ ଗୋଟେ ରେଜିଲିଏଣ୍ଟ ବ୍ୟବସ୍ଥାଟେ କରିବାକୁ ହିଁ ପଡିବ ସମସ୍ୟାକୁ ଦେଖିକିରି।
ହଁ, ନିହାତି ଦେଖିକି। ଆଉ ବିସିପି ଉପରେ ମଧ୍ୟ ଫୋକସ କରିବାକୁ ପଡିବ, ବିଜନେସ କଣ୍ଟିନ୍ୟୁଟି ପ୍ଲାନ। ଯେତେବେଳେ ଡିଜିଟାଲ ସିଷ୍ଟମ କାମ କରିବନି, ଖାଲି ଏଇଟା ନୁହେଁ, ସଫ୍ଟୱେୟାର ଗୋଟେ ବଗ ବାହାରିବା ଗୋଟିଏ କଥା, କିନ୍ତୁ ଡିଜାଷ୍ଟର ହେଇଯିବା, ସାଇକ୍ଲୋନରେ ଆଫେକ୍ଟେଡ ହେଇଯିବା ସର୍ଭର୍ସ, ଦିଲ୍ଲୀରେ କିଛି ଦିନ ପୂର୍ବରୁ ପାଣି ପଶି ଯାଉଥିଲା, ଡାଟା ସେଣ୍ଟର ଭିତରେ ପାଣି ପଶିଯିବା, କୌଣସି ଡିଜାଷ୍ଟରକୁ ଆମେ ଆଭଏଡ କରିପାରିବାନି, କିନ୍ତୁ ଡିଜାଷ୍ଟର ହେଲେ ତାର ଗୋଟେ ଅଲ୍ଟରନେଟିଭ ବାଟ ରଖିକି ଯିବା, ତା ପାଇଁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ସେଇ ଲାଇନରେ ଭାବିବା ଦରକାର ଯେ ଆଜି ଯଦି ଫେଲିୟର ହଉନି କି ଗତ 3 ବର୍ଷରେ ଫେଲିୟର ହେଇନି, 10 ବର୍ଷରେ ଫେଲିୟର ହେଇନି, କିନ୍ତୁ ଫେଲିୟର ଯୋଉଦିନ ହବ ସେଦିନ ହେଭକ କ୍ରିଏଟ ହେଇଯିବ, ଇମ୍ପାକ୍ଟ କ୍ରିଏଟ ହେଇଯିବ, ଲୋକମାନଙ୍କ ଟ୍ରଷ୍ଟ ଉପରେ ପ୍ରୋବ୍ଲେମ ଆସିବ। ତ ସେଥିପାଇଁ ଗୋଟେ ପ୍ରତିଟି ଜିନିଷର ବିଜନେସ କଣ୍ଟିନ୍ୟୁଟି ପ୍ଲାନ ରଖିକି କାମ କରିବାକୁ ପଡିବ। ଲୋକମାନେ ବହୁତ ଜାଗାରେ କରି ବି ଛନ୍ତି, ବୋର୍ଡିଂ ପାସ୍ ଉପରେ ହାତରେ ଲେଖିକି ମଧ୍ୟ ଦେଇ ଦେଇଛନ୍ତି। ବୋର୍ଡିଂ ପାସ୍ କଣ୍ଟିନ୍ୟୁ କରିଛି।
ଭାରତ ବେଶୀ ଦିନ ପୁରୁଣା ନୁହେଁ ମାନୁଆଲ ବ୍ୟବସ୍ଥାରେ, ହୁଏତ ସେମାନେ ସେ ବ୍ୟବସ୍ଥାକୁ ପୁଣି ଫେରିବାଟା ଟିକେ ସମ୍ଭବ ହେଇପାରିଛି, କିନ୍ତୁ ଅନେକ ରାଷ୍ଟ୍ର ଅଚଳ ହେଇଯାଇଛନ୍ତି ଏ କ୍ଷେତ୍ରରେ ଯଦି।
ଆବସୋଲ୍ୟୁଟଲି, ହଁ, ଅନେକ ରାଷ୍ଟ୍ର ଆବସୋଲ୍ୟୁଟଲି ହେଇଛନ୍ତି। କାରଣ ଦେଖନ୍ତୁ, ଯିଏ ପ୍ରଥମ ଲିଡ କରିବ ତାର ପ୍ରଥମ ରେଜିଷ୍ଟାନ୍ସ, ପ୍ରଥମ ପ୍ରୋବ୍ଲେମ ତାକୁ ଫେସ୍ କରିବାର ବି ତାକୁ ମିଳିବ। ଆମର ସର୍ଭର ଦି ପ୍ରକାର ଥାଏ। ସର୍ଭର ମୁଁ ନିଜେ ମ୍ୟାନେଜ କରିବି ନା ମୁଁ ମାଇକ୍ରୋସଫ୍ଟ ପରିକା, ଆମାଜନ ପରିକା କମ୍ପାନୀକୁ ରେଣ୍ଟ ଦେଇଦେବି, ତାଠୁ ମୁଁ ରେଣ୍ଟରେ ନେଇଯିବି। ଯେତେବେଳେ ଆମେ ସର୍ଭରକୁ ରେଣ୍ଟରେ ଆମେ ତାକୁ କହୁ କ୍ଲାଉଡରେ ଅଛି, ଆଜିଓର ରେ ଅଛି, AWS ରେ ଅଛି ଆମେ କହୁ। ଯେତେବେଳେ ଆମେ ରେଣ୍ଟରେ ନଉଛେ, ତ ଆମେ କିଛି ନା କିଛି ସର୍ଭିସେସ କୁ ଏନ୍ଜୟ କଲେ, ଆମେ କିଛି ରେସ୍ପନ୍ସିବିଲିଟି ନିଜେ ନ କରି ତାଙ୍କ ଉପରେ ଛାଡ଼ିଦେଲେ, ସେମାନେ ସବୁ କଲେ। ଆଉ ଏମିତିଆ ପରିସ୍ଥିତିରେ ମାଇକ୍ରୋସଫ୍ଟ ପରିକା କମ୍ପାନୀ, ଆଜିଓର ପରିକା, ସରି, AWS ପରିକା, ଆମାଜନ ପରିକା କମ୍ପାନୀ, ବାହାରେ ଯେତେ କ୍ଲାଉଡ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଗୁଗଲ କ୍ଲାଉଡ ସର୍ଭିସ ପ୍ରୋଭାଇଡର ପରିକା କମ୍ପାନୀ, ଏମାନେ ସମସ୍ତେ ଭଲ ବିଜନେସ ବି କଲେ ଆଉ ସେମାନେ ତାଙ୍କର ପ୍ରୋବ୍ଲେମ ବିଜନେସ ବି କରିଛନ୍ତି, ଆଉ ସେମାନେ ତାଙ୍କର କନସର୍ନ ଓନର ଦେଶ ଗୁଡାକୁ ମଧ୍ୟ ସେମାନେ ବହୁତ ଫାଇଦା ବି, ଫାଇନାନ୍ସିଆଲ ଫାଇଦା ବି ପହଞ୍ଚେଇଛନ୍ତି। ତ ସେମାନେ ବହୁତ ଆଗରେ ଅଛନ୍ତି। ତାଙ୍କ ଦେଶର ସମସ୍ତ ସର୍ଭିସେସକୁ ସେମାନେ ଲୋକାଲ ସର୍ଭରରେ ନ ରଖି କ୍ଲାଉଡ କୁ ହିଁ ମାଇଗ୍ରେଟ କରିଯାଇଛନ୍ତି।
ତ ଯେତେବେଳେ କ୍ଲାଉଡ ଡାଉନ ହେଇଯିବ, କ୍ଲାଉଡ ମାନେ କଣ? କ୍ଲାଉଡ ମାନେ ଗୋଟେ ସର୍ଭର ଯୋଉଟା ମୋ କଣ୍ଟ୍ରୋଲରେ ନାହିଁ, ସେଟା ଆଉ ଗୋଟେ କମ୍ପାନୀ ପାଖରେ ଅଛି, କିନ୍ତୁ ସିଏ ତ ଫାଇନାଲି ଗୋଟେ ଫିଜିକାଲ ସର୍ଭର ଭିତରେ ଅଛି ନା। ଅଲ୍ଟିମେଟଲି ଗୋଟେ ବିଲ୍ଡିଂ ଥିବ, ବିଲ୍ଡିଂ ଭିତରେ ସର୍ଭର ଥିବେ, ତା ଭିତରେ ଗୋଟେ କମ୍ପ୍ୟୁଟର ଭିତରେ କ୍ଲାଉଡ ଚାଲିଛି। ତ କ୍ଲାଉଡ ତ କାହିଁ ନା କାହିଁ କୋଉଠି ନା କୋଉଠି ତ ଏକ୍ଜିଷ୍ଟିଂ କରୁଛି। ତ ସେତେବେଳକୁ ସେଟା ଡାଉନ ହେଇଯିବ ତ ସେମାନେ ତ ଫାଷ୍ଟ ତ ଫେସ୍ କରିବେ। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ଯେ ଏଇଟା ବହୁତ ବଡ ମାନେ କ୍ରାଇସିସ୍ ସିଚୁଏସନ୍ସ ଟାକୁ ଦେଖେଇଲା ସତ୍ତ୍ୱେ କିନ୍ତୁ ଆମକୁ ସେଥିରୁ ବାହାରିବା ପାଇଁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଦେଲେ, ଆମର ବାହାରିବାର ବ୍ୟବସ୍ଥା କରିବାକୁ ପଡିବ।
ଆଚ୍ଛା, କମ ସେ କମ ଆଖି ଆଗରେ ଗୋଟେ ଜିନିଷଟା ଆସିଲା, ଆମେ ଜାଣିବୁ ଆଗାମୀ ସମୟ କଣ କରିବାକୁ ପଡିବ।
ଗ୍ଲୋବାଲ ମନୋପୋଲି କ୍ରିଏଟ କରିବାକୁ ନିଜକୁ ଆଭଏଡ କରିବାକୁ ପଡିବ। ଗ୍ଲୋବାଲ ମନୋପୋଲି କ୍ରିଏଟ ହବନି ଯେମିତି।
ଆଚ୍ଛା, ହଁ, ତା ତ ରହିଛି। ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଗୋଟିଏ ଯୋଡ଼ା ଯେମିତି ବ୍ୟବସ୍ଥା ପୁରା ବିଶ୍ୱର ବ୍ୟବସ୍ଥାକୁ ହାତ ମୁଠାରେ ରଖିଛନ୍ତି। ମୁଁ ପୁଣି ଫେରିବି ନୀଳାଦ୍ରି ସାର୍। ପ୍ରମୋଦ ସାର୍, ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ସ୍ଥିତିଟି ଉତ୍ପନ୍ନ ହେଇଛି, ଏଇଟାରେ ଆମକୁ ଦେଖିବାକୁ ପଡିବ ଯେ ଆମର ଏଇ ଯୋଉ ଦେଶ ଗୋଟେ, ଆମର ପାଖାପାଖି 1.4 ବିଲିୟନ ପପୁଲେସନ ଅଛନ୍ତି, ଯେ ଏତେ ବଡ ଦେଶ ଆମର ଗୋଟେ ଏତେ ବଡ ସିଷ୍ଟମ ଅଛି। ଆମେ ବର୍ତ୍ତମାନ ଗୋଟେ ପଞ୍ଚମ ବୃହତ୍ତମ ଅର୍ଥନୀତି ଆମେ ଗୋଟେ ବିଶ୍ୱରେ। ତ ଆମର ଜନଜୀବନ ଏବଂ ଆମର ଅର୍ଥନୀତି ଏବଂ ଆମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କେମିତି ହାମ୍ପର କରିବନି, ସେଥିପାଇଁ ଆମକୁ ଗୋଟେ ଷ୍ଟ୍ରାଟେଜି ତିଆରି କରିବାକୁ ପଡିବ। ଆମର ଯୋଉ ପୂର୍ବବର୍ତ୍ତୀ ଏକ୍ସପର୍ଟ କହୁଥିଲେ, ମୁଁ ତାଙ୍କ ସହିତ ସହମତ ଯେ ଯେତେବେଳେ ଆମେ ଅନ୍ୟ କମ୍ପାନୀ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ଦିଟା ଜିନିଷର ମାନେ ଆମ ପାଖରେ ଆମେ ଅନସେଫ, ଅନସିକ୍ୟୁର। ଗୋଟେ ହେଉଛି ଯେ ଯେତେବେଳେ ମେକାନିକାଲ ଫେଲିଓର ହେଉଛି, ସେତେବେଳେ ଆମେ ଆଫେକ୍ଟେଡ ହଉଛନ୍ତି। ଯେତେବେଳେ ଏମିତି ଆମର ଦେଶ ଦେଶ ମଧ୍ୟରେ ମଧ୍ୟ ଆମର ଅର୍ଥନୀତିକୁ ନେଇକି, ଆମର ଆକାରକୁ ନେଇକି, ଆମର ପ୍ରୋଗ୍ରେସକୁ ନେଇକି ଆମର ଶତ୍ରୁତା ମଧ୍ୟ ଭିତରେ ରହିଛି, ବାହାରେ ରହିଛି। ଭବିଷ୍ୟତରେ ବି ମଧ୍ୟ ଆମର ସେମିତି ସିଚୁଏସନ ଆସିପାରେ। ତେଣୁ ସେଇ କଣ୍ଡିସନରେ ଯେତେବେଳେ ଗୋଟେ ଇଣ୍ଟେନସନାଲ ସଟଡାଉନ କରିଦିଆଯିବ କୌଣସି ନା କୌଣସି ମାଧ୍ୟମରେ, ସେତେବେଳେ ଟୋଟାଲ ଆମର ଗ୍ରୋଥଟା ପୁରା ଷ୍ଟାଣ୍ଡ ଷ୍ଟିଲ୍, ପାରାଲିସିସ୍।
ୱିଦାଉଟ୍ ଇଣ୍ଟେନସନ ଏମିତି ହେଇଛି।
ୱିଦାଉଟ୍ ଇଣ୍ଟେନସନ।
ଯଦି ଇଣ୍ଟେନସନାଲି ହବ ତାହେଲେ
ତାହେଲେ କଣ ନ ହବ। ତେଣୁ ସେଥିପାଇଁ ଆମର ଦେଶର ଯୋଉ ସରକାର ଅଛନ୍ତି, ବର୍ତ୍ତମାନ ଏମିତି ନାହିଁ କି ଆମେ ପୁରା ଜିରୋରେ ଅଛୁ। ଟେକ୍ନୋଲୋଜିରେ ଆମେ ବି ଆଡଭାନ୍ସ ବହୁତ କରିଛୁ ଏବଂ ଆମେ ବି ସାଟେଲାଇଟ ଆମେ ଲଞ୍ଚ କରୁଛୁ, ଆମର ନାଭିଗେସନ ସିଷ୍ଟମ ଆମେ କରୁଛୁ ବା ଆମର କମ୍ୟୁନିକେସନ ସିଷ୍ଟମ ଅଛି। ତେଣୁ ଆମକୁ ବର୍ତ୍ତମାନ ଏମିତି ଗୋଟେ ସିଷ୍ଟମ କରିବାକୁ ପଡିବ ଯେ ଅନ୍ୟ କମ୍ପାନୀ ବା ଅନ୍ୟ ଦେଶ ଉପରେ ଆମକୁ ଡିପେଣ୍ଡେନ୍ସି ସର୍ଭର ପାଇଁ କମ କରିବାକୁ ପଡିବ। ସେଥିପାଇଁ ଟିକେ ପୁଞ୍ଜିନିବେଶ କରିବାକୁ ପଡିବ, ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡିବ। ତା ସହିତ ମୁଁ କହିବି ଯେ ଆମର ବର୍ତ୍ତମାନ ଯୋଉ ଆମ ଦେଶ ଏମିତି ଅଛି କିମ୍ବା ବିଶ୍ୱ ବି ଅଛି ଯେ ଆମକୁ ଗୋଟେ ହାଇବ୍ରିଡ ସିଷ୍ଟମ ସବୁବେଳେ ରଖିବାକୁ ପଡିବ, ଯୋଉଥିରେ ଟେକ୍ନୋଲୋଜି ତା ସହିତ ମାନୁଆଲ ସିଷ୍ଟମଟା ଯେମିତି ପାରାଲାଲି ଚାଲେ। ତାର ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ମୁଁ ଦେବି। ଥରେ ଜାପାନରେ ହୋକାଇଡୋ ସହରରେ ବହୁତ ବଡ ଭୂମିକମ୍ପ ହେଲା। ଆଉ ଯେହେତୁ କ୍ୟାସଲେସ୍ ସିଷ୍ଟମ ସେଇଠି ସବୁ ଥିଲା, ଏକାଥରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସବୁ କଣ କଲେ ନା ବାହାରକୁ ବାହାରି ଆସିଲେ। ବାହାରି ଆସିଲେ, ବିଜୁଳି ନାହିଁ, ତେଣୁ ପୁରା ଏକଦମ ଇଲେକ୍ଟ୍ରୋନିକ ଟ୍ରାଞ୍ଜାକ୍ସନ ସିଷ୍ଟମ ଫେଲ କରିଛି। ମଲରେ ସାମାନ ଥିଲା, ଦୋକାନରେ ଜିନିଷ ଥିଲା, କିନ୍ତୁ କାହା ପାଖରେ ଫିଜିକାଲ କରେନ୍ସି ନଥିଲା, ପଇସା ନଥିଲା। ତେଣୁ ଲୋକମାନେ ବହୁତ ହଇରାଣ ହେଲେ। ତେଣୁ ଆମର ଯେ ସପୋଜ ଆପଣଙ୍କର ଗୋଟେ ଭୂମିକମ୍ପ ହଉ କିମ୍ବା ଗୋଟେ ସୁପର ସାଇକ୍ଲୋନ ହଉ, ମହାବାତ୍ୟା ହଉ କିମ୍ବା ଅନ୍ୟ କିଛି ହେଇ, ଯଦି ଏମିତି କିଛି ସିଷ୍ଟମ ହବ, ଖାଲି କେବଳ ଏଇ ଯୋଉ ଆମର କ୍ଲାଉଡ ସଟଡାଉନ କଥା ନାହିଁ, କିନ୍ତୁ ଯଦି ଆମର ଡିଜିଟାଲ ସିଷ୍ଟମଟି କୌଣସି ନା କୌଣସି ଟାଇମରେ ଫେଲ କଲା ଗୋଟେ ବଡ ସିଟିରେ କିମ୍ବା ବଡ ଷ୍ଟେଟରେ, ତାହେଲେ ଗୋଟେ ଲାର୍ଜ ଗୋଟେ ବହୁତ ପପୁଲେସନ ସେ କଣ କରିବେ ନା ସେମାନଙ୍କର ଗୋଟେ ଯୋଉ ଲାଇଭଲିହୁଡ ଟା ମେଣ୍ଟେନ କରିବା ପାଇଁ ସେ ବହୁତ କଷ୍ଟ ହବ। ଇଭିନ୍ ଦରକାର ପଡିଲେ ମାନେ ଫାମିନି, ଦୁର୍ଭିକ୍ଷ ଭଳିଆ ସିଚୁଏସନ ବି ଆସିପାରେ ଆଉ ଶହ ଶହ ଲୋକ ମରି ବି ଯାଇପାରନ୍ତି। ତେଣୁ ଯଦି 15 ଦିନ 20 ଦିନ ଗୋଟେ ସିଷ୍ଟମଟା ଫେଲ କରିଯିବ କୌଣସି କାରଣରୁ, ଆପଣ ଦେଖିଛନ୍ତି ଆମର ବି ଫାଇଲିନ ବେଳେ ଭୁବନେଶ୍ୱରରେ ବି ଆମର ଇଲେକ୍ଟ୍ରିସିଟି ଆସିବା ପାଇଁ 7-8 ଦିନ 10 ଦିନ ଲାଗି ଯାଇଥିଲା। ତେଣୁ ଏମିତି ଯଦି ସିଚୁଏସନ ଆସିବ,
ତାକୁ ରେଷ୍ଟୋରେସନ ପାର୍ଟଟା ତ ନିଶ୍ଚିତ ଭାବରେ କଷ୍ଟଦାୟକ, ଅଧିକ ସମୟ ବି ଦରକାର।
ବିଲକୁଲ।
ଆଜ୍ଞା, ତ ସେ ଗୋଟେ ବହୁତ ବଡ ସମସ୍ୟା ହେବ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ଲଗାତାର କିଛି ସମୟ ଧରିକିରି ଯେତେବେଳେ ଏ ଘଟଣା ଘଟିଲା, ତାପରେ ଚର୍ଚ୍ଚା ହେଉଥିଲା ଯେ ସାଇବର ଆଟାକ୍ ହେଇଛି ବୋଧ ହୁଏ, କାରଣ ସେଇ ପ୍ରକାର ଚର୍ଚ୍ଚା ଆଲୋଚନା ପୁରା ବିଶ୍ୱବ୍ୟାପୀ ଚାଲିଲା, କାରଣ ସ୍ପଷ୍ଟୀକରଣ ମାଇକ୍ରୋସଫ୍ଟ ପକ୍ଷରୁ କିଛି ଆସିନଥିଲା। ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଆସିଲା। କିନ୍ତୁ ସାଇବର ଆଟାକ୍ ହେଲେ ମଧ୍ୟ ଏଇଭଳି ପରିସ୍ଥିତି ଉପୁଜି ପାରେ କି? ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ତ ଆକ୍ଚୁଆଲି ପରେ ଜଣା ପଡିଲା ଯେ ସାଇବର ଆଟାକ୍ ନୁହଁ।
ନୁହେଁ ବୋଲିକିରି, ଆଜ୍ଞା।
ହଁ, ନୁହଁ ବୋଲି। କିନ୍ତୁ ତାପରେ ବି ଏଇଟା ଆକ୍ଚୁଆଲି ମାଇକ୍ରୋସଫ୍ଟର ବି ଫଲ୍ଟ ନାହିଁ, ପରେ ଜଣା ପଡିଲା ଯେତେବେଳେ। କିନ୍ତୁ ଲୋକମାନେ ଯେତେବେଳେ ବନ୍ଦ ହେଇଗଲା, ଯେହେତୁ ଆମେ ସବୁ ମାଇକ୍ରୋସଫ୍ଟର ଆଜୁଅର ୟୁଜ କରୁଛନ୍ତି, ଆମେ ଭାବିଲେ ଯେ ମାଇକ୍ରୋସଫ୍ଟ ହିଁ ଡାଉନ ହେଇଗଲା। କିନ୍ତୁ ସେ ଜିନିଷଟା କଣ ହେଇଛି ନା, ମାଇକ୍ରୋସଫ୍ଟ ଆକ୍ଚୁଆଲି ଗୋଟେ ଥାର୍ଡ ପାର୍ଟି ତା ସିକ୍ୟୁରିଟି ସିଷ୍ଟମ ୟୁଜ କରୁଛି। ସେଟା ଯୋଉ ଆମେ ଯାହା କହିଲେ, ସେ ଯୋଉ କ୍ରାଉଡ ଷ୍ଟ୍ରାଇକ୍ ବୋଲି ସେ ସଫ୍ଟୱେରକୁ ୟୁଜ କରୁଛି। ସେ କ୍ରାଉଡ ଷ୍ଟ୍ରାଇକ୍ ଯୋଉ ସଫ୍ଟୱେରଟା, ସେ ବହୁତ ରିନାଉଣ୍ଡ ସଫ୍ଟୱେର। ତାକୁ ଇଭେନ ମାଇକ୍ରୋସଫ୍ଟ ପ୍ଲାଟଫର୍ମ ୟୁଜ ହଉଛି, ଲାଇନକ୍ସ ରେ ହଉଛି, ମ୍ୟାକ ରେ ହଉଛି, ସବୁ ଜାଗାରେ ହଉଛି। କିନ୍ତୁ ଏ ଯୋଉ କ୍ରାଉଡ ଷ୍ଟ୍ରାଇକ୍ ଯୋଉ ଜିନିଷଟା, ଲାଇନକ୍ସ ରେ କିଛି ପ୍ରୋବ୍ଲେମ ଦେଇନି କିମ୍ବା ମ୍ୟାକ୍ ସିଷ୍ଟମ ଯୋଉଗୁଡା ହଉଛି ସେଥିରେ କିଛି ଅସୁବିଧା ହେଇନି। କିନ୍ତୁ ଯୋଉଗୁଡା ମାଇକ୍ରୋସଫ୍ଟ ସାଙ୍ଗରେ ଯୋଉଠି କ୍ରାଉଡ ଷ୍ଟ୍ରାଇକ୍ ଥିଲା, ଯୋଉ ଯୋଉ ଜାଗାରେ, ସେଇ ସେଇ ଜାଗାରେ କଣ ହେଇଛି ନା, ସେମାନେ ଗୋଟେ ଅପଡେଟ ଛାଡିଛନ୍ତି। ଅପଡେଟ ଟା ଯେତେବେଳେ ଅଟୋମେଟିକ ଅପଡେଟ ହେଇଯାଇଛି ସବୁ ସିଷ୍ଟମ ଗୁଡା, ସେଇଠି ପ୍ରୋବ୍ଲେମ ହେଇଛି। ଆମେ କଣ କରୁ, ଯେତେବେଳେ ଅପଡେଟ ଆସୁ, ଦି ପ୍ରକାର ମେଥଡ। ଗୋଟେ ହେଲା ଆପଣ ନିଜେ ଅପଡେଟ କରିବେ, ନହେଲେ ଅଟୋମେଟିକ ଅପଡେଟ ହେଇଯିବ। କିନ୍ତୁ ଯୋଉମାନେ ଆମେ ଅଟୋମେଟିକ, କିଏ ସେ ବସିକି ଚେକ୍ କରିବ, ଅଟୋମେଟିକ ଛାଡିଦବା, ଏ ମାଇକ୍ରୋସଫ୍ଟ ଭଳିଆ ସଂସ୍ଥା, ସେ ଯାହା ଦଉଛି ଦଉ। ଯୋଉମାନେ ସେମିତି ଛାଡିଛନ୍ତି ଅଟୋମେଟିକ, ସେମାନଙ୍କର କଣ ହେଇଛି, ପ୍ରୋବ୍ଲେମ ହେଇଯାଇଛି। ସେ ଧରନ୍ତୁ ଆପଣ ରାତିରେ ଅପଡେଟ ହେଲା କି କୋଉଠି ଗୋଟେ ଟାଇମରେ ଅପଡେଟ ହେଲା, ତାପରେ ଫେଜ ୱାଇଜ ଧରନ୍ତୁ ମନେକର ୟୁଏସ୍ ଟାଇମରେ ଗୋଟେ ଆଡେ ଜଣଙ୍କର ଲୋକଙ୍କର ଅପଡେଟ ହବ, ଇଣ୍ଡିଆ ଟାଇମରେ ଆଉ ଗୋଟେ ଟାଇମରେ ଅପଡେଟ ହେଲା। ଯେତେବେଳେ ଅପଡେଟ ହେଇଗଲା, ରିଷ୍ଟାର୍ଟ ଯେତେବେଳେ ହେଲା, ଆଉ ସେ ରିଷ୍ଟାର୍ଟ ହେଲାନି, ସେ ପୁରା ବ୍ଲୁ ସ୍କ୍ରିନ୍ ହେଇଗଲା। ମାନେ କଣ, ଆପଣଙ୍କର ଆକ୍ଚୁଆଲି ସେ ବ୍ଲୁ ଯୋଉ ମୁଁ ଯୋଉ କହିଲି କ୍ରାଉଡ ଷ୍ଟ୍ରାଇକ୍ ଯୋଉଟା, ତାର ଗୋଟେ ପ୍ରୋବ୍ଲେମ ହେଲା ଯେ ଅପଡେଟ ଟା ସେମାନେ ବୋଧେ ଠିକରେ ଚେକ୍ କରିନାହାନ୍ତି। ମାନେ ଆଗରୁ ଯେତେବେଳେ ଆକ୍ଚୁଆଲି ଗୋଟେ ଲଞ୍ଚ କରିବା ପୂର୍ବରୁ ବହୁତ ବିଟା ଟେଷ୍ଟିଂ କରିବା କଥା, ନିଜେ ବି କମ୍ପାନୀ କରିବା କଥା, ମାଇକ୍ରୋସଫ୍ଟ ବି କରିବା କଥା, ସେ ବୋଧେ କରିନାହାନ୍ତି। ଆଉ ଯଦି ବି କରିଛନ୍ତି, ଗୋଟେ କଣ ଗୋଳମାଳିଆ ହେଇଛି, ଯୋଉଟା ଭାବି ନଥିଲେ ହେଇଯାଇଛି। ସେତେବେଳେ ଯେତେବେଳେ ଏଇଟା ହେଇଗଲା, ହେଇଗଲା ପରେ କଣ ହେଲା ନା, ସବୁ ଯୋଉମାନେ ଯେତିକି ୟୁଜ କରୁଥିଲେ ସେତିକି ସବୁ ବନ୍ଦ ହେଇଗଲା। ଏଇଟା ହେଲା ଜିନିଷ। ସେଥିପାଇଁ ଆକ୍ଚୁଆଲି କ୍ରାଉଡ ଷ୍ଟ୍ରାଇକ୍ ହିଁ ଆକ୍ଚୁଆଲି ଦାୟୀ, ମାନେ ତାର ଯୋଉ ସିଷ୍ଟମଟା ଅପଡେଟ ପାଇଁ ଦାୟୀ। ଏଇଟା ସାଇବର ଆଟାକ୍ ହେଇନି, କିନ୍ତୁ ଯଦି ସାଇବର ଆଟାକ୍ ବି ହବ, ଏଇଭଳିଆ ଜିନିଷ ହିଁ ହବ। କିନ୍ତୁ ଏଇ ଯୋଉ ଆମେ ଯେହେତୁ ଗୋଟେ ସବୁ କ୍ଲାଉଡ ସିଷ୍ଟମ ୟୁଜ କରୁଛନ୍ତି, ତାର ଗୋଟେ କଣ ଗୋଟେ ରୋଲ ବ୍ୟାକ୍ ସିଷ୍ଟମ ଥାଏ, ମାନେ ତା ପୂର୍ବ ସିଷ୍ଟମ ଗୋଟେ ଥାଏ, ଯୋଉଠି ଗୋଟେ ବ୍ୟାକଅପ୍ ହେଇକି ଥାଏ, ସେମାନେ ଚାହିଁଲେ ରିଷ୍ଟୋର କରିଦେବେ। ମାନେ ଧରନ୍ତୁ ପୂର୍ବ ଷ୍ଟେଜରେ କେମିତି ଥିଲା ଆଟାକ୍ ପୂର୍ବରୁ, ସେଇଟାକୁ ସେମାନେ ରିଷ୍ଟୋର କରିଦେଇ ପାରିବେ। ଆଉ କ୍ଲାଉଡ ସିଷ୍ଟମ ଗୁଡା କଣ ନା, ସବୁ ଦେଶରେ ସେଇ ସେମ୍ ଜିନିଷ ସବୁ ଦେଶରେ ଥାଏ, ମାନେ ସର୍ଭର ତାଙ୍କର ବିଭିନ୍ନ ଦେଶରେ ଥାଏ। ଆଉ ମେଜରିଟି ପ୍ଲେୟାର ଥାଆନ୍ତି କୋଉମାନେ ନା, ଏଇ ଗୁଗୁଲ, ଆମାଜନ ଆଉ ମାଇକ୍ରୋସଫ୍ଟ। କିନ୍ତୁ ଯୋଉମାନେ ଗୁଗୁଲ, ଆମାଜନ ନେଇଛନ୍ତି, ତାଙ୍କର କିଛି ଅସୁବିଧା ହେଇନି। ମାଇକ୍ରୋସଫ୍ଟ ୱିଥ କ୍ଲାଉଡ ଷ୍ଟ୍ରାଇକ୍ ଯୋଉମାନେ ନେଇଛନ୍ତି, କ୍ରାଉଡ ଷ୍ଟ୍ରାଇକ୍, ସେଇମାନେ ହିଁ ଏଭଳିଆ ଅବସ୍ଥାରେ
କିନ୍ତୁ ପ୍ରଶାନ୍ତ ବାବୁ, ସେଇ ବ୍ୟବସ୍ଥା ଭିତରେ ଆମର ବିମାନ ଚଳାଚଳ, ଆମର ବ୍ୟାଙ୍କ, ଆମ ହସ୍ପିଟାଲ, ଆମର ବିଭିନ୍ନ ପ୍ରକାର ମେଜର ସେକ୍ଟର ସେଥିରେ ଇନଭଲଭ ରହୁଛନ୍ତି, ସେକ୍ଟର ସେଇଠୁ ସର୍ଭିସ ନେଉଛନ୍ତି, ତା ଦ୍ୱାରା ଗୋଟେ ବହୁତ ବଡ ପ୍ରଭାବ ରହୁଛି।
ସବୁ ଫିଲ୍ଡରେ ଆପଣ ଦେଖନ୍ତୁ ଅସୁବିଧା ହେଇଛି। ଯୋଉମାନେ ଅନଲାଇନରେ କ୍ଲାଉଡ ଯୋଉ ସର୍ଭିସ ଯୋଉମାନେ ୟୁଜ କରୁଛନ୍ତି ଆଉ ମାଇକ୍ରୋସଫ୍ଟରେ ୟୁଜ କରୁଛନ୍ତି, ସମସ୍ତେ ଫସିଛନ୍ତି। ଆପଣ ତ ଦେଖନ୍ତୁ, ମିଡିଆ ଲାଇନ ର ସ୍କାଇ ନ୍ୟୁଜ ବନ୍ଦ ହେଇଗଲା।
ବହୁତ ଗୁଡେ ଟିଭି ଚ୍ୟାନେଲ ମଧ୍ୟ, ଆଜ୍ଞା।
ଟିଭି ଚ୍ୟାନେଲ ବନ୍ଦ ହେଇଗଲା। ଅଷ୍ଟ୍ରେଲିଆନ ଚ୍ୟାନେଲ ଗୋଟେ ମୁଁ ନ୍ୟୁଜ ଦେଖୁଥିଲି, ସିଏ ବି ବନ୍ଦ ହେଇଯାଇଛି ବୋଲି ଶୁଣିଲି। ତାପରେ ଦେଖନ୍ତୁ, ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ହେଇଯାଇଛି। ଯେହେତୁ ଇଣ୍ଡିଆରେ ଆମର ବନ୍ଦ ହେଇନି, କଣ ପାଇଁ ନା ଦେଖନ୍ତୁ, ଆମର ଗୋଟେ ଯୋଗାଡ଼ କରିବା, ଯେମିତି ସାର୍ ବି ଯେମିତି ଆଗରୁ କହୁଥିଲେ, ପ୍ରମୋଦ ସାର୍, ଆମର ଆକ୍ଚୁଆଲି କଣ ହେଇଛି ନା, ଆଗରୁ ବି ଏମିତି ମଝିରେ ମଝିରେ ହେଇଯାଏ, ମାନେ ଗୋଟେ ଗୋଟେ କୋଉ କାରଣରୁ 2 ମିନିଟ, 5 ମିନିଟ, ଘଣ୍ଟା ଏମିତି ପଳାଏ। ପଳେଇଲେ ଆମ ଲୋକ କଣ କରନ୍ତି ନା, ଆମେ ଟିକେ ଟିକେ ଜାଣିଛନ୍ତି ଯେ ମାନୁଆଲ ସିଷ୍ଟମ କରିବା, ଯେମିତି ଆମେ ହାତରେ ଲେଖିକି ଦେଲେ କିମ୍ବା ବୋର୍ଡିଂ ପାସ୍ ହାତରେ ଲେଖିଲେ, ସିକ୍ୟୁରିଟି ଚେକ୍ ଯୋଉଟା ସବୁ ଲେଖା ଲେଖି କରିବା କଥା ଲେଖିକି ଦେଲେ, ଲେଟ୍ ହେଲା ପଛେ ଆମର କିଛି ଅସୁବିଧା ହେଲାନି। ଆଜି ଦେଖନ୍ତୁ, ସବୁ କିଛି କୋଉ ଫ୍ଲାଇଟ୍ ମାନେ କ୍ୟାନସଲ ହେଇନି। କାଲି 200 ଫ୍ଲାଇଟ୍ ହେଇଥିଲା, କିନ୍ତୁ ଆଜି କିଛି ହେଇନି, ସବୁ ଠିକ ଠାକ ଚାଲିଛି। କିନ୍ତୁ ୟୁରୋପ ଭଳିଆ ଦେଶରେ ଯୋଉଠି ପୁରା ସେମାନେ 100% ଯୋଉଗୁଡା ମାନେ ସିଷ୍ଟମ ଉପରେ, ଅନଲାଇନ କ୍ଲାଉଡ ଉପରେ ଥିଲେ, ନିର୍ଭରଶୀଳ ଥିଲେ, ସେମାନେ ହିଁ ଫସିଛନ୍ତି। ସେମାନେ କିଛି କରିନାହାନ୍ତି, ମାନେ ଲେଖିବା ବି ସେମାନେ ଲେଖି ପାରୁନାହାନ୍ତି, ତାଙ୍କ ସିଷ୍ଟମ ହିଁ ନାହିଁ, ସେଇମାନେ ହଇରାଣ ହେଇଛନ୍ତି। ସେଥିପାଇଁ ଆମେ ନିର୍ଭରଶୀଳ ଏତେ ରହିବାନି ଆଉ ଫରେନ୍ ସିଷ୍ଟମ ଉପରେ ନ ରହିକି ଆମର ଗୋଟେ ନିଜର କିଛି ଗୋଟେ କରିବା, ନିଜର ସଫ୍ଟୱେର।
ଆମର ଓନ୍ ବ୍ୟବସ୍ଥା
କାଲି ଦେଖନ୍ତୁ ଜିମେଲ ବନ୍ଦ ହେଇଯିବ, ଆପଣ ଅବସ୍ଥା ଖରାପ ହେଇଯିବ। ସବୁ ବିଜନେସ ଆମର ଜିମେଲ। ଆପଣ ଯଦି ଜିମେଲ ଯୋଉଦିନ ଗୋଟେ ବନ୍ଦ ହେଇଗଲା, ଆମେ କଣ ଆଗରୁ ଦେଖନ୍ତୁ ନ୍ୟୁଜ କରନ୍ତି ଯେ ସୋସିଆଲ ମିଡିଆ ଡାଉନ ହେଇଗଲା, ଏକ୍ସ ଡାଉନ ହେଇଗଲା, ଫେସବୁକ୍ ଡାଉନ ହେଇଗଲା, ଇନଷ୍ଟା ଡାଉନ ହେଇଗଲା। ସେଗୁଡାରେ ବିଜନେସ ହୁଏନି। ସେଗୁଡା କଣ ଲୋକ ଗୋଟେ ଖୁସିରେ ପୋଷ୍ଟିଂ କରନ୍ତି, ଆସନ୍ତି।
ମଝିରେ ଯୋଉ ୱାନା କ୍ରାଏ ପାଇଁ ଆସିଥିଲେ ଆଜ୍ଞା।
ହଁ, ଖୁସିରେ ମାନେ ଗୋଟେ ସେତେ ବିଜନେସ ଡାଉନ ହୁଏନି। ସିଏ ଅଟୋମେଟିକ ଆସିବ କେତେ ସମୟ ପରେ। ଲୋକ ଫେସବୁକ୍ ଡାଉନ ହେଇଗଲେ ସେ ଇନଷ୍ଟାକୁ ପଳେଇବେ, ଯାହା କରିବା କଥା ଟ୍ୱିଟ୍ କରିବା କଥା, ଫଟୋ ପକେଇବା କଥା ପକେଇବେ। କିନ୍ତୁ ଏଇ ଯୋଉ ଜିନିଷ ସବୁଦିନିଆ ଜିନିଷ, ଆପଣଙ୍କ ବିଜନେସ ଯୋଉଥିରେ ପଡୁଛି, ଏଇଥିରେ ଧରନ୍ତୁ କୋଟି କୋଟି ଟଙ୍କାର ଲସ୍ ହେଲା, ଲୋକ କୋଉଠୁ ପାଇବେ? କାହାକୁ ମାନେ କେସ୍ କରିବେ?
କାହାକୁ କିଏ ସେ କ୍ଷତି ଭରଣାଟା କିଏ କରିବ ଆଜ୍ଞା?
ଇଭିନ୍ ଆପଣ କିଏ କରିବେନି। ଆପଣ ଇଣ୍ଡିଆରେ ଏମିତି ରୁଲ ବି ନାହିଁ ଯେ ଧରନ୍ତୁ ଆପଣ 5 ଦିନ ପାଇଁ ମାଇକ୍ରୋସଫ୍ଟ ବନ୍ଦ ହେଇଗଲା, କୋଉ ଗୋଟେ ରୁଲରେ ତାକୁ ଆମେ ମାଇକ୍ରୋସଫ୍ଟ ନାଁରେ କେସ୍ କରିବା କରିପାରିବା ନାହିଁ।
ସେମିତି କିଛି
ଇଣ୍ଡିଆରେ ସେମିତି ରୁଲ ବି ନାହିଁ। ସେଥିପାଇଁ ଏ ଫରେନରେ ଅଛି, ଇଣ୍ଡିଆରେ ନାହିଁ। ସେଥିପାଇଁ ଆମ ରୁଲ ବି ଚେଞ୍ଜ କରିବା ଦରକାର। ଏଇଭଳିଆ ପ୍ରୋଭାଇଡର ଯଦି ଏମିତି ପରେ କରନ୍ତି, ଆମେ କଣ କରିବା? ବ୍ୟାକଅପ୍ ସିଷ୍ଟମ କରିବା ଦରକାର। ଯେମିତି ଧରନ୍ତୁ ଆମେ ମାଇକ୍ରୋସଫ୍ଟ ବି ନେଇଥିବା, ଗୁଗୁଲରୁ ବି ନେଇଥିବା, ଏଇଟା ଡାଉନ ହେଲେ ଏଇଠୁ ହେଲେ ଚାଲିବ, କିନ୍ତୁ କଷ୍ଟଟା ଡବଲ ଟ୍ରିପଲ ହେଇଯିବ। ଯେମିତି ପୂର୍ବ ସ୍ପିକର କହୁଥିଲେ, କଷ୍ଟ ହେଇଗଲା ବେଳକୁ ଆମର କଣ, ଯେହେତୁ ଏଇଟା ଗୋଟେ କମ୍ପିଟିସନ ମାର୍କେଟ, ଏତେ କମ ଟଙ୍କାରେ ଆମେ ଚଲଉଛନ୍ତି, 2-3 ଗୁଣ ଯଦି ବଢିଯିବ ସେ ମାର୍କେଟରେ ତିଷ୍ଠି ପାରିବନି। ଏଇ ପ୍ରକାର ସେମିତି ସମସ୍ତେ ସେଇଥିପାଇଁ ସେ ଗୋଟିଏ ଗୋଟିଏ ପ୍ରୋଭାଇଡରକୁ ଧରିକି ବସିଛନ୍ତି ଆଉ ଭାବିଛନ୍ତି ଯେହେତୁ ଆଗରୁ କିଛି ହେଇନଥିଲା, ଏଇଟା ଗୋଟେ ହେଇଯାଇଛି।
ଆଗକୁ ବି ହବନି ବୋଲି ଭାବିଥିଲେ, କିନ୍ତୁ ଧୋକା ଦେଇ ଦେଇଛି ବର୍ତ୍ତମାନ।
ଧୋକା ହେଇଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ପୁଣି ଫେରିବି। ପ୍ରଦୀପ ବାବୁ, ଏ ସବୁ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଗୋଟିଏ ଭାଇରସ ବା ବଗ୍ ଯାହା କୁହନ୍ତୁ, ତା ଦ୍ୱାରା ଯାହା ଯାହା ତ୍ରୁଟି ହେଲା ସାରା ବିଶ୍ୱ ଦେଖିଲା, ଗୋଟେ ଗ୍ଲୋବାଲ ଆଉଟେଜ ର ସ୍ଥିତି ରହିଲା, ଯାହା ବିଶ୍ୱ ଚିତ୍ର ଦେଖୁଛି ବର୍ତ୍ତମାନ କୋଉ ପ୍ରକାର ଭାବେ ପ୍ରଭାବିତ ହେଇଛନ୍ତି। ଇଏ ତ କରୋନା ଭାଇରସଠୁ ବି ଆହୁରି କ୍ଷତିକାରକ। ଏମିତି ଯେତେବେଳେ ଆସିବ ଆର୍ଥିକ ବିପର୍ଯ୍ୟୟ ଆଣିବ, କାରଣ ଏହା ଦ୍ୱାରା ମାଇକ୍ରୋସଫ୍ଟର କେବଳ ଲସ୍ ହେଇନି, ଗ୍ଲୋବାଲି ବହୁତ ଅର୍ଥନୀତି ପ୍ରଭାବିତ ହେଇଛି। ସେ ସମ୍ପର୍କରେ ଆପଣଙ୍କର ମତ କଣ?
ଦେଖନ୍ତୁ, ଗ୍ଲୋବାଲାଇଜଡ ୱାର୍ଲଡରେ ଯେହେତୁ ପୁରା ୱାର୍ଲଡଟା ଇଣ୍ଟରକନେକ୍ଟେଡ ଅଛି, କୌଣସି ରିଜିୟନରେ କୌଣସି ପ୍ରକାର କ୍ରାଇସିସ୍ ହେଲେ it will have global impact. ଯେମିତି ଏଇଟା global IT, biggest global IT outage କୁହାଉଛି।
ଆଜ୍ଞା ହଁ ହଁ
ଆମର ଦେଖନ୍ତୁ, ପୂର୍ବତନ ବି ଆମେ ଟିକେ ହିଷ୍ଟ୍ରିକୁ ଯିବା, .com crisis ଯେତେବେଳେ ହେଇଥିଲା ଗ୍ଲୋବାଲ ଇମ୍ପାକ୍ଟ ପଡ଼ିଥିଲା। 2008 ସବପ୍ରାଇମ୍ କ୍ରାଇସିସ୍, ଗୋଟେ ଗୋଲ୍ଡମ୍ୟାନ ବ୍ରଦର୍ସ କୋଲାପ୍ସ କରିଗଲା, ପୁରା ୱାର୍ଲଡ ଷ୍ଟାଣ୍ଡ ଷ୍ଟିଲକୁ ପଳେଇ ଆସିଲା।
ହୁଁ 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 ହୁଁ
କାରଣ ବେସିକାଲି ଆମେ କଣ କହୁଛେ, over dependence on globalized world ରହୁଛି।
ହୁଁ
ଦି ତିନିଟା କମ୍ପାନୀ ପୁରା ଗ୍ଲୋବାଲକୁ ମନିଟର କରୁଛନ୍ତି। ସେଇଟା ଯେତେବେଳେ ଫେଲ୍ ହେଇଯାଉଛି, ପୁରା ସିଷ୍ଟମ ଫେଲ୍ ହେଉଛି। ତାକୁ କହନ୍ତି ଟୁ ବିగ్ ଟୁ ଫେଲ୍।
ହୁଁ ହୁଁ
ଗୋଟେ ଯଦି ଏତେ ଓଭର ଡିପେଣ୍ଡେନ୍ସ ରହିଯିବ, ମନୋପଲି ରହିଯିବ, ତ ସେଠି ଏସବୁ ରହୁଛି। ଆଉ ଆମେ ବୁଝିବା ଦରକାର ଆର ଇକୋନୋମିକ ଇମ୍ପ୍ଲିକେସନ ବହୁତ ଖରାପ।
ହୁଁ
ଆମର ମାଇକ୍ରୋସଫ୍ଟର ହିଁ ଟ୍ରାଞ୍ଜାକ୍ସନ ହେଉଛି $212 ବିଲିୟନ ମାଇକ୍ରୋସଫ୍ଟର ଟ୍ରାଞ୍ଜାକ୍ସନ।
ହୁଁ ହୁଁ
ତାକୁ ୟୁଜ୍ କରିକି ଥ୍ରୁ ଆଉଟ୍ ଦ କଣ୍ଟ୍ରି କୁ ଯୋଉମାନେ କରିଥିବେ, ମତଲବ ଗୋଟେ କ୍ରାଇସିସ୍ ମାଇକ୍ରୋସଫ୍ଟରେ it will have impact to the tune of $212 billion into multiple ଯେତିକି ଆଫେକ୍ଟ କରିବ।
ହୁଁ ଆଚ୍ଛା, ହଁ ହଁ ହଁ
ଆଉ ଯେମିତି ତାର ଇମିଡିଏଟ ଇମ୍ପାକ୍ଟ ପଡିଲା, ଆମର 4000 ଫ୍ଲାଇଟ୍ କାଇଣ୍ଡ ଅଫ ଆଫେକ୍ଟ ହେଲା।
ଆଜ୍ଞା ଆଜ୍ଞା
ତା ସହିତ ଆମର ବ୍ୟାଙ୍କିଂ ସିଷ୍ଟମ ଆଫେକ୍ଟ ହେଲା, ଲୋକ ନାସଡାକ୍ ସବୁ ଷ୍ଟକ୍ ଏକ୍ସଚେଞ୍ଜରେ କ୍ରାସ୍ କରିଗଲା, ଷ୍ଟାର୍ଟଅପ୍ କମ୍ପାନୀ ବନ୍ଦ ହେଇଗଲା, ଟ୍ରେଡିଂ କରି ହେଲାନି।
ହଁ ହଁ ଷ୍ଟାର୍ଟଅପ୍ କମ୍ପାନୀ ମାନେ ବି ପ୍ରଭାବିତ ହେଲେ ଆଜ୍ଞା।
ତା ସହିତ ଆମର ଯୋଉ ଆମାଜନ ହେଇଗଲା, ଯୋଉ ଆମର ସର୍ଭିସେସ୍ ସେଗୁଡ଼ା ବନ୍ଦ ହେଇଗଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ଏତିକି ଇମ୍ପାକ୍ଟ ପଡିଲା, ପ୍ୟାରିସ ଅଲିମ୍ପିକର IT system is done by Microsoft. ସେଇଟା ବି ମାନେ ଗୋଟିଏ ବଗ୍ ପାଇଁ it has billion dollar of impact on global economy.
ହୁଁ ହୁଁ ହୁଁ
ସେଥିପାଇଁ ଅବଭିୟସଲି ଯେତେବେଳେ ଆମେ ଗୋଟେ ଗ୍ଲୋବାଲାଇଜେସନର ପାର୍ଟ ରହୁଛେ, କିଛି ବି କ୍ରାଇସିସ୍ ହବ, it will have impact.
ହୁଁ ଆଜ୍ଞା ହୁଁ
ସେଇଥିପାଇଁ ଆମର ସବୁ କଣ୍ଟ୍ରିର ନିଜର ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଦରକାର, ସୋ that ଯେତେବେଳେ କ୍ରାଇସିସ୍ ହବ ଆମେ ଯେମିତି ଆଫେକ୍ଟ ହେବନି।
ହୁଁ
2008 ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ଟାଇମରେ ଆମେ ଏତେ ଆଫେକ୍ଟ ହେଇନଥିଲେ, କାରଣ ଆମର ସବପ୍ରାଇମ୍ ମର୍ଗେଜରେ ଇନଭେଷ୍ଟମେଣ୍ଟ ଏତେ କରିନଥିଲେ।
ହୁଁ
That was our strategy. Similarly ଆମେ ଯେତେବେଳେ ଗ୍ଲୋବାଲାଇଜଡ ୱାର୍ଲଡରେ ଅଛେ, we should develop our own server, data protection, କାରଣ data protection is the biggest challenge in this current world.
ହୁଁ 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 ଆଜ୍ଞା
Data protection ସବୁଠୁ ବଡ ଚ୍ୟାଲେଞ୍ଜ କରେଣ୍ଟ ୱାର୍ଲଡରେ।
ହୁଁ
ସେଇଟାକୁ ଆପଣ ଯେତେ
ଡାଟା ବର୍ତ୍ତମାନ ହଉଛି ସବୁଠୁ ବଡ ଆସେଟ୍ ପ୍ରତ୍ୟେକ କଣ୍ଟ୍ରି ପାଇଁ ଏବଂ ତାର ପ୍ରୋଟେକ୍ସନ ମଧ୍ୟ ସେତିକି ବଡ଼ ଆହ୍ୱାନ।
ଆସେଟ୍, ହଁ, ଆହ୍ୱାନ। ସେଥିପାଇଁ ଡେଟା ଯେହେତୁ ବଡ଼ କରେନ୍ସି, ବଡ଼ କରେନ୍ସିର ଯଦି ଟିକେ ବି ଏପଟ ସେପଟ ହେଇଯାଉଛି, ବିଗେଷ୍ଟ ଚ୍ୟାଲେଞ୍ଜ ହେଇଯିବ। ଯୋଉଟା ଆପଣଙ୍କ biggest asset, that will convert to biggest disaster, biggest challenge, ଯୋଉଟା ଏବେ ହେଇଛି ଗୋଟେ ବగ్। ସୋ ସେଥିପାଇଁ ଅବଭିୟସଲି ଏଭ୍ରି କଣ୍ଟ୍ରି ତାର ନିଜର ଡେଟା ପ୍ରୋଟେକ୍ସନ ସିଷ୍ଟମ, ନିଜର ସଫ୍ଟୱେୟାର ସିଷ୍ଟମ, ନିଜର ସର୍ଭର ସିଷ୍ଟମ, ନିଜର ଫାଇନାନ୍ସିଆଲ ସିଷ୍ଟମ ରଖିବେ ମାନୁଆଲ ସହିତ, କଣ୍ଟିଜେନ୍ସି ପ୍ଲାନ୍ ସହିତ, ସୋ that ଗୋଟେ ଗ୍ଲୋବାଲ ଆଉଟେଜ ହେଇଛି, you can shift to your services. ତା ଦ୍ୱାରା ନିଜର କଣ୍ଟ୍ରି ଗୁଡ଼ା ଆଫେକ୍ଟ ହେବେନି। ଅଦରୱାଇଜ ଏଇଟା କଣ୍ଟିନ୍ୟୁଅସ୍, ଆଜି .com crisis ହେଲା, କାଲି ମାଇକ୍ରୋସଫ୍ଟରେ ଆସିବ। ଯଦି ମାଇକ୍ରୋସଫ୍ଟ ଆଉ ଆମର ଗୁଗଲ ଆଉ ଆମାଜନ ଏଇ ତିନିଟା ଯଦି କଣ୍ଟ୍ରୋଲ କରିବେ ପୁରା ୱାର୍ଲଡ, ଗୋଟେ ବି ଆଫେକ୍ଟ ହେଇଯାଉଛି, ମାଇକ୍ରୋସଫ୍ଟର ହାଇଏଷ୍ଟ କନଜ୍ୟୁମର ରହୁଛି, it's ବିଗେଷ୍ଟ ରିପରକସନ ରହିବ ଫାଇନାନ୍ସିଆଲ।
ତାହେଲେ ଗୋଟେ ବଡ଼ ଅଂଶ ପ୍ରଭାବିତ। ନୀଳାଦ୍ରି ସାର୍, ଏତେ ସମୟ କାହିଁକି ଠିକ କରିବାକୁ ଲାଗିଲା?
ଏତେ ସମୟ ଠିକ କରିବାକୁ ଲାଗିବା ପାଇଁ ଜିନିଷଟା ହଉଛି କଣ କି, ଯେତେବେଳେ କୌଣସି କମ୍ପ୍ୟୁଟରରେ କୌଣସି ବି ସଫ୍ଟୱେୟାର ପଡିଛି, ଗୋଟେ କ୍ଲାଉଡ ପଡିଛି, କ୍ଲାଉଡ ବେସ୍ କରିଛି ଗୋଟେ ସଫ୍ଟୱେୟାର, ଧରନ୍ତୁ ତାକୁ କୁହନ୍ତି ଓପନ ଷ୍ଟାକ୍ କିମ୍ବା VMware cloud management system, ତା ଉପରେ ବେସ୍ ଯିଏ ବେସ୍ କରୁଛି ଅପରେଟିଂ ସିଷ୍ଟମ ଉପରେ, ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଉପରେ। ନାଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ର ଗୋଟେ ପାର୍ଟ, ଗୋଟେ ଥାର୍ଡ ପାର୍ଟି କମ୍ପୋନେଣ୍ଟ ହଉଛି କ୍ରାଉଡ ଷ୍ଟ୍ରାଇକ୍, ଯୋଉଥିରେ ବగ్ ଆସିଗଲା। ନାଉ ଯଦି ଅପରେଟିଂ ସିଷ୍ଟମ ଠିକ କାମ କରିଥାଏ, ତାକୁ ଅଣ୍ଡୁ କରିବା ବଡ ଇଜି। କାରଣ ଅପରେଟିଂ ସିଷ୍ଟମ କଣ କରେ, ବାକି ସିଷ୍ଟମରେ କିଛି ପ୍ରୋବ୍ଲେମ ଥିଲେ ତାକୁ ଅଣ୍ଡୁ କରେଇଦବ, ପଛକୁ ନେଇଯିବ। ଯେତେବେଳେ କାମ ଠିକ କରିଥିଲା, ବ୍ୟାକଅପ୍ ନେଇ ପଛକୁ ପଳେଇବ। କିନ୍ତୁ ଯେତେବେଳେ ଅପରେଟିଂ ସିଷ୍ଟମ ଠିକ ସେ କାମ କରୁନି, ତାକୁ ବ୍ୟାକ୍ କୁ ନବା ପାଇଁ ହେଲେ it is a very tricky things, it is a very technical expertise ତା ପାଇଁ ବହୁତ ଅଧିକା ଦରକାର। ଆଉ ତାର ଯେତେ ସର୍ଭର୍ସ ଅଛି, ଆଉ ସେ ସର୍ଭର୍ସ ଗୁଡା ସବୁ ଅଟୋମେଟିକାଲି ଅପଡେଟ ହେଇଯାଇଛନ୍ତି, ଅଟୋମେଟିକାଲି ଅଣ୍ଡୁ ହେବେନି। ତାକୁ ମ୍ୟାନୁଆଲ ଇଣ୍ଟରଭେନସନ ଅଣ୍ଡୁ ଦରକାର। ବର୍ତ୍ତମାନ ମୁଁ କହିବାକୁ ବଡ ଖୁସି ଫିଲ୍ କରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସର୍ଭରର ଯେ କୌଣସି ପ୍ରକାର ପ୍ରୋବ୍ଲେମ ହେଇନାହିଁ। ଆମେ ଏଥିରୁ ବଞ୍ଚି ଯାଇଛେ। ବହୁତ ସର୍ଭର୍ସ ଆମର, ଆମ କ୍ଲାଉଡ କୌଣସି ପ୍ରକାର ଆଫେକ୍ଟେଡ ହେଇନି। ବଟ୍ ନହବାର ରିଜନ ଟା କଣ? ଆମେ ସର୍ଭରରେ ନର୍ମାଲି ଇଣ୍ଟରନେଟ କନେକ୍ଟିଭିଟି ଆଉଟୱାର୍ଡ, ବାହାରକୁ ଯିବା ପାଇଁ ଆମେ ରଖିନାହୁଁ, ତାକୁ କାଟି ଦେଇଥାଉ। ତ ସର୍ଭର ଯେତେବେଳେ ଚାଲୁଛି, ଅଟୋମେଟିକାଲି ସେ ଅପଡେଟ ନେଇକି ଖରାପ ହବାର ସମ୍ଭାବନା କମ। ଆଉ ଯେତେବେଳେ ବି ଆମେ ସର୍ଭରକୁ ଅପଡେଟ କରୁ, ଗୋଟେ ପ୍ଲାନ୍ଡ ତରିକାରେ ଅପଡେଟ କରୁ, ଅଟୋମେଟିକ ଅପଡେସନ ରଖିନଥାଉ। ଆମେ ଯେତେବେଳେ କୌଣସି ଅପଡେଟ ପରଫେକ୍ଟଲି କାମ କରୁଛି କନଫର୍ମ ହଉ, ତାପରେ ତାକୁ ସର୍ଭରକୁ ଅପଡେଟ କରୁ। ବହୁତ ଜାଗାରେ ଯେହେତୁ ତାଙ୍କର ସର୍ଭର ସଂଖ୍ୟା ବହୁତ ଅଧିକା ଥାଏ, ସେତେବେଳେ ସେମାନେ ଅଟୋ ଅପଡେଟ କରନ୍ତି। ଯେହେତୁ ଅଟୋ ଅପଡେସନ ଟା ଅଟୋମେଟିକ ହେଇଗଲା, ଆଉ ଅଣ୍ଡୁଟା କରିବାଟା ମାନୁଆଲି ଦରକାର। ତ ମାନୁଆଲି ସବୁ ଜିନିଷକୁ ଅଣ୍ଡୁ କରିବାଟା ଗୋଟେ Difficult mechanism, time taking part.
Time taking. ଆଜ୍ଞା, ସେଇଥିପାଇଁ ଏତେ ସମୟ, କାରଣ ବହୁତ ସମୟରେ ଲୋକ ଯେମିତି ଏଇ ଘଟଣା ଘଟିଲା ପରେ ଲୋକ ପ୍ରଥମେ ଭାବିଥିଲେ ଏଇଟା ଗୋଟେ ଲୋକାଲ ପ୍ରୋବ୍ଲେମ ବୋଲି, ତାପରେ ଜାଣିଲେ ବହୁତ ସମୟ ପରେ ଯେ ଏଇଟା ଗ୍ଲୋବାଲ ପ୍ରୋବ୍ଲେମ ହେଇଗଲାଣି।
ଆଉ ଗୋଟେ ଜିନିଷ
ଏବଂ ତାପରେ ଯେତେବେଳେ ଗୋଟେ ଏତେ ବଡ କମ୍ପାନୀର ନାଁ କଥା ଆସୁଛି, ସେଠି ଲୋକ ଭାବେ ଯେ ଇଏ ବୋଧେ ଚୁଟକି ମାରୁ ମାରୁ ସବୁ ଠିକ ହେଇଯିବ। ଏ ପ୍ରକାର ଧାରଣା ବି ସାଧାରଣ ଭାବରେ ଆମେ ଯୋଉମାନେ ବିଶେଷ ଜାଣିନାହୁଁ, ଆମେ ଭାବିବୁ ଯେ ନିଶ୍ଚିତ ଭାବରେ ଶୀଘ୍ର ଠିକ କରିଦେବ, ବଡ କମ୍ପାନୀ, ବଡ ବ୍ୟବସ୍ଥା ଏବଂ ଏତେ ରାଷ୍ଟ୍ର ସହିତ ଯେତେବେଳେ ସର୍ଭିସ ପ୍ରୋଭାଇଡର ହିସାବରେ ଅଛନ୍ତି, ଡେଫିନେଟଲି ସେମାନେ ବହୁତ କିଛି କରିଦେବେ ଆଉ ତୁରନ୍ତ କରିଦେବେ, ଯାହା ହେଲା ନାହିଁ।
ଆବସଲ୍ୟୁଟଲି। ଆଉ ଗୋଟେ ଜିନିଷ ହଉଛି, ଯୋଉ ବଗଟି ଅଛି, ଯୋଉଟା ସେମାନେ ଭାବୁଛନ୍ତି ଯେ ଏଇଟା ହିଁ ପ୍ରୋବ୍ଲେମ, ଯୋଉଟା କି କିଛି ଶୁଣିବାକୁ ପଡୁଛି, ଯୋଉଟା କି କନଫର୍ମ ସୋର୍ସ ଶୁଣିବାକୁ ମିଳୁନି, ବଟ୍ ଯୋଉଟା କି ସିକ୍ୟୁରିଟି ୱାର୍ଲଡରେ ଆଉ ହ୍ୟାକର୍ସ ୱାର୍ଲଡରେ ଆଉ ଯୋଉମାନେ ଆ ଉପରେ ବେଶୀ ନଜର ରଖୁଛନ୍ତି, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଆର୍ଟିକଲ୍ସ ପବ୍ଲିଶ ହଉଛି, ସେଥିରୁ ଯାହା ଜଣା ପଡୁଛି, ଏମାନେ ମଧ୍ୟ ଯୋଉ ଏକ୍ଜାକ୍ଟ ପଏଣ୍ଟ ଯେ କୋଉଠୁକୁ ଅଣ୍ଡୁ କରିଦେଲେ ମୁଁ ଠିକ ହେଇଯିବି, ସେଇଟା ବି ପ୍ରପରଲି ଡିଟେକ୍ଟ କରିପାରିନାହାନ୍ତି। ତ ବହୁତ ଜାଗାରେ ଅଣ୍ଡୁ କରିସାରିଲା ପରେ ମଧ୍ୟ ଜିନିଷଟି ସର୍ଟ ଆଉଟ ହେଇନି, ପ୍ରୋବ୍ଲେମ ହଉଛି। ତ ସେମାନେ ଏକ୍ଜାକ୍ଟଲି କୋଉ ଦିନ କୋଉ ଟାଇମରେ ମୁଁ ପ୍ରୋବ୍ଲେମ ଟା ହେଇଥିଲା, ତାକୁ ମୁଁ ଯଦି ପଛକୁ ପଳେଇବି ତାହେଲେ ସେଇଠୁ ଠିକ ହେଇଯିବ, ସେଇଟା ମଧ୍ୟ ସେମାନେ ଡିଟେକ୍ଟ କରିବାରେ କୌଣସି ନା କୌଣସି ଜାଗାରେ ବିଫଳ ହେଇଛନ୍ତି, ଯୋଉଟା ମାନେ ଅଫିସିଆଲି ଆନାଉନ୍ସ କରିପାରିନାହାନ୍ତି, କରୁନାହାନ୍ତି ବୋଧେ ସେଇ ଜିନିଷଟା ଯାହା।
ମୁଁ ବ୍ରେକଟେ ନେଇଯିବି, କିନ୍ତୁ ବ୍ରେକ୍ ପରେ ଆସିକିରି ଏ ପ୍ରଶ୍ନର ବି ଉତ୍ତର ଜାଣିବି। ପ୍ରଶାନ୍ତ ବାବୁ, ନୀଳାଦ୍ରି ବାବୁ, ପ୍ରମୋଦ ବାବୁ, ଯିଏ ଚାହିଁଲେ ଉତ୍ତର ରଖିବେ ଯେ ମାଇକ୍ରୋସଫ୍ଟ ଯୋଉ ସ୍ପଷ୍ଟୀକରଣ ଦେଲା ଆଜି, ସେଇ ସ୍ପଷ୍ଟୀକରଣ ଉପରେ ଆମେ ବିଶ୍ୱାସ କରିବା ଛଡା ଅନ୍ୟ କଥା ନାହିଁ କି, ଅନ୍ୟ କିଛି ହେଇଥାଇପାରେ କି, ଏ ସମ୍ପର୍କରେ ବି ଆଲୋଚନା କରିବା। ସମୟ ହୋଇଛି ବିତର୍କର ଛୋଟିଆ ବ୍ରେକ୍।
କ୍ରିକେଟ ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.
Hi ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି। ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
Kaustav Business School offering PGDM and MBA with 100% placement assistance. Performance-based scholarship, air-conditioned classrooms, Wi-Fi campus, library with e-learning facility.
Break ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମାଇକ୍ରୋସଫ୍ଟ ଅଚଳାବସ୍ଥା ପ୍ରଭାବିତ ବିଶ୍ୱ। ଗୋଟିଏ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଦ୍ୱାରା ଅନେକ ଗୁଡ଼ିଏ ରାଷ୍ଟ୍ରର ବ୍ୟବସ୍ଥା ପରିଚାଳିତ ହେଉଛି ଏବଂ ସେଇ ମୂଳ ବ୍ୟବସ୍ଥାଟି ଯଦି ସମସ୍ୟା ରହୁଛି, ସେଠି ଯଦି ତ୍ରୁଟି ହେଉଛି, ତାହେଲେ ସମସ୍ତେ ପ୍ରଭାବିତ ହେଉଛନ୍ତି, ଯେଉଁ ଚିତ୍ର ଆମେ ଗଲା କିଛି ଘଣ୍ଟା ଭିତରେ ବିଶ୍ୱ ଦେଖିଲା। ପ୍ରମୋଦ ବାବୁ, ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି, ଯାହା ସ୍ପଷ୍ଟୀକରଣ ମାଇକ୍ରୋସଫ୍ଟ ଦେଲା ତାକୁ ଭରସା କରିବା ବଦଳ ଛଡ଼ା ଅନ୍ୟ ଆଉ ବିକଳ୍ପ ଆମମାନଙ୍କ ହାତରେ ନାହିଁ କି? ଆମେ ଜାଣିପାରିବା କି ଏକ୍ଜାକ୍ଟଲି ଯେ କଥାଟି କ'ଣ ହେଇଥିଲା, ସେ ଜିନିଷ ରହିଛି କି? କାରଣ ଏମିତି ସିଚୁଏସନ୍ ବହୁତ ସମୟରେ ଆସିପାରେ ଏବଂ ସମସ୍ତେ ନିଜ ନିଜର ସ୍ପଷ୍ଟୀକରଣ ନିଜକୁ ସୁହେଲା ଭଳିଆ ଦେଇପାରନ୍ତି ବିଭିନ୍ନ ସମୟରେ।
ଦେଖନ୍ତୁ, କମ୍ପାନୀ ତ ସିଏ ତାର ଯୋଉ ସ୍ପଷ୍ଟୀକରଣ ଦବ ତାକୁ ସୁହାଇଲା ଭଳି ଦବ, ଏଇଟା କିଛି ଗୋଟେ ନୂତନତ୍ୱ ଏଥିରେ କିଛି ନାହିଁ। କିନ୍ତୁ ଆମକୁ ଏଜ ଏ ଷ୍ଟେଟ୍, ଗୋଟେ କଣ୍ଟ୍ରି ହିସାବରେ, ଗୋଟେ ୱାର୍ଲଡ ହିସାବରେ ଯେତେବେଳେ ବ୍ୟବସ୍ଥିତ ଯୋଉ ପୁରା ବ୍ୟବସ୍ଥାଟାକୁ ଆମେ ଗୋଟେ ଫ୍ଲଲେସ୍ ଯୋଉଟା କି ଚଳେଇବାରେ ଯେତେବେଳେ ଆମେ ଚାହୁଁଛନ୍ତି, ତ୍ରୁଟି ଶୂନ୍ୟ ବ୍ୟବସ୍ଥାରେ ଆମେ ଚାହୁଁଛନ୍ତି, ସେତେବେଳେ କଣ କି ଆମକୁ କେତେ ଠୋସ୍ ପଦକ୍ଷେପ ନେବାକୁ ପଡିବ।
ତ୍ରୁଟି ଶୂନ୍ୟ ବ୍ୟବସ୍ଥାଟେ
ଯେମିତି ପ୍ରଥମ କଥା ହେଲା ଯେ ଆମକୁ ସେ କମ୍ପାନୀ ମାନଙ୍କଠୁ ଗୋଟେ ଆକାଉଣ୍ଟେବିଲିଟି ନିଆଯିବ ଯେ ଭବିଷ୍ୟତରେ ଏମିତି ସବୁ ହବ ନାହିଁ। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ସେମାନେ ଯୋଉ ଯୋଉ କମ୍ପାନୀକୁ ଆଉଟସୋର୍ସ କରୁଛନ୍ତି କିମ୍ବା ତାର ସାହାଯ୍ୟ ନେଉଛନ୍ତି, ସେମାନେ ସେମିତି ଫୁଲ ପ୍ରୁଫ ସିଷ୍ଟମ ଇନଷ୍ଟଲ କରିବେ, ସେଇଟା କମ୍ପାନୀ ଏନସିଓର କରିବ। ତା ଛଡ଼ା ଏଇଠି ଆଉ ଗୋଟେ କଥା କହିବି ଯେ ଆମର ଯୋଉ ବଡ଼ ବଡ଼ ଦେଶ ଅଛି ବା ବିଶ୍ୱ ସମୂହ ପୁରା ସମସ୍ତଙ୍କୁ ଏଇଥିରେ ମିଳିତ ହେବାକୁ ପଡିବ। ଆମକୁ ଯେମିତି ଗୋଟେ ମଲ୍ଟିଲେଟରାଲ ଗୋଟେ ଏଗ୍ରିମେଣ୍ଟ ଭଳି କରିବାକୁ ପଡିବ ଯେ ଖାଲି ଏଇଟା ନୁହଁ ଯେ ଏଇଟା ତ ଗୋଟେ ଅନନୋନ ସୋର୍ସ ବା ଗୋଟେ ଆକ୍ସିଡେଣ୍ଟାଲ ଗୋଟେ ହାପେନିଂ ହେଇଗଲା। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସବୁ ୟଙ୍ଗ ମାଇଣ୍ଡକୁ ନେଇକି ଆଣ୍ଟି ମାନେ ଭାଇରସ ବନାଯାଉଛି। ବହୁତ ଗୁଡେ କଣ୍ଟ୍ରିରେ ଟ୍ୟାଲେଣ୍ଟେଡ ବ୍ରେନକୁ ସବୁ ସଫ୍ଟୱେୟାର ପ୍ରଫେସନାଲକୁ ନେଇକି ଭାଇରସ ବନା ହେଇକି ଛଡା ଯାଉଛି ଯେ ସିଷ୍ଟମଟାକୁ କରପ୍ଟ କରିକି ନଷ୍ଟ କରିବାକୁ। ଯଦି ଭବିଷ୍ୟତରେ ଏମିତି ଡେଞ୍ଜରସ୍ ଭାଇରସ କେହି ଟ୍ୟାଲେଣ୍ଟେଡ ବ୍ରେନ୍ ଗୋଟେ ବନେଇଲା, ବନେଇକି ଆମର ସର୍ଭରକୁ ସବୁ ନଷ୍ଟ କରିଦେଲା, ତେଣୁ ସେଥିପାଇଁ ବିଶ୍ୱର ଦେଶ ସମୂହକୁ ଗୋଟେ ମଲ୍ଟିଲେଟରାଲ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡିବ। ସେ ଦିଗରେ ମଧ୍ୟ ଆମେ ଆଗକୁ ଯିବାକୁ ପଡିବ ଯେ ଏଇଭଳି ସିଚୁଏସନ ଯେମିତି କୌଣସି କଣ୍ଟ୍ରି ତା ସଏଲରେ ଆଲାଉ କରିବ ନାହିଁ ବା ତାର they should ensure that all such of destructive software destructive things are not happening from their soil. ଏଇଟା ହେଲା ଗୋଟେ କଥା। ତା ବିଷୟରେ ଆମକୁ ଗୋଟେ ଆଡମିନିଷ୍ଟ୍ରେଟିଭଲି ଗୋଟେ ଏଗ୍ରିମେଣ୍ଟ କରି ତା ଭିତରେ ଆମେ କମ୍ପଲସରି ସମସ୍ତଙ୍କଠୁ we should be party to that agreement, all the countries। କାହିଁକି ନା ଆମେ ବର୍ତ୍ତମାନ ଏମିତି ହେଇଛି, ଯେ ବିନା ଡିଜିଟାଇଜେସନ ରେ ଆମେ ବଞ୍ଚିବା ବି ଅସମ୍ଭବ।
ଚଳିପାରିବାନି। ଆଜ୍ଞା।
କିନ୍ତୁ ଆଉ ଗୋଟିଏ ହବ, ଏଇଟା ହେଲା ଗୋଟେ କରିବାକୁ ପଡିବ। ଦ୍ୱିତୀୟଟି, ଆଚ୍ଛା, ଯୋଉ ସିଷ୍ଟମଟା ଆମର ରହିଲା ଯେ ଆମକୁ ହାଇବ୍ରିଡ ସିଷ୍ଟମଟାକୁ କରିବାକୁ ପଡିବ, ଷ୍ଟାଣ୍ଡ ବାଇ ଆମର ଓନ୍ ସିଷ୍ଟମ ରହିବ, ଇଭିନ୍ ଡିଜିଟାଲ ଫେଲ୍ କଲା ଆମର ମାନୁଆଲ ସିଷ୍ଟମ ୱାର୍କ କରିବ, ବ୍ୟାଙ୍କିଂ ଏଭ୍ରିୱେୟାର। ଆଉ ଗୋଟେ କଥା କହିବି, ଏଇଠି ଯୋଉ ପ୍ରଶାନ୍ତ ବାବୁ ବି କହୁଥିଲେ, ଯୋଉ ଆମର ଅଟୋମେଟିକ ଯୋଉ ସିଷ୍ଟମ ଅପଡେଟ ନଉଛି, ତାକୁ ଏମିତି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ବା ପୁରା ଏଜ ଏ କଣ୍ଟ୍ରି ହୋଲରେ ଆମକୁ ଏମିତି କରିବାକୁ ପଡିବ, ଯୋଉଠି ଆମର ସବୁ ସର୍ଭର ସିଷ୍ଟମ ସବୁ ରହିଛି, ସେଇଟା ଅଟୋମେଟିକ ଅପଡେଟ ନ ନେଇକି ଆମେ କେମିତି ତାକୁ ଯୋଉମାନେ ଅପରେଟର ଅଛନ୍ତି ବା ମାନୁ ପର୍ସନ୍ସ ଇନଭଲ୍ଭ, ସେମାନେ ତାଙ୍କୁ କେମିତି ୱେଲ୍ ପ୍ଲାନ୍ଡ ୱେରେ ଆମେ ତାକୁ ଅପଡେଟ କରିବା। ତେଣୁ ତା ଉପରେ ମଧ୍ୟ ଆମକୁ ଗୋଟେ ୱିଥ୍ ସାଇବର ଏକ୍ସପର୍ଟସ ନେଇକି ଗୋଟେ ଆମକୁ ପୁରା ବିସ୍ତୃତ ବ୍ୟବସ୍ଥା କରିବାକୁ ପଡିବ।
ପ୍ରସ୍ତୁତିଟେ ଗୋଟେ ଆଜ୍ଞା।
ଯେମିତିକି ଇନ କେସ୍ ଆଉ ଗୋଟେ କଣ ରଖିବାକୁ ପଡିବ ଯେ ସେଇ ଯୋଉମାନେ ସବୁ ଆପଣଙ୍କର ସର୍ଭିସ ପ୍ରୋଭାଇଡର ଅଛନ୍ତି, ଗୁଗୁଲ ହଉ କିମ୍ବା ମାଇକ୍ରୋସଫ୍ଟ ହଉ କିମ୍ବା ଅନ୍ୟମାନେ ଯୋଉମାନେ ବି ଆପଣଙ୍କର ସର୍ଭର ସର୍ଭିସ ପ୍ରୋଭାଇଡ କରୁଛନ୍ତି, ସେମାନଙ୍କୁ ନେଇକି ଯେ କେମିତି ଯଦି ଇନକେସ୍ କାହାର ଅସୁବିଧା ହୁଏ, ଆମେ କେମିତି କଞ୍ଜଏଣ୍ଟଲି ଆମେ ସିଷ୍ଟମଟାକୁ ଫେଲ୍ କରିବାକୁ ଦବା ନାହିଁ।
ଓକେ। ଆଜ୍ଞା।
ଗୋଟେ ସିଷ୍ଟମ ପାରାଲାଲି ସେଟା କଣ୍ଟିନ୍ୟୁ କରିବ in case of accidental failure of some other system. ତା ପାଇଁ ମଧ୍ୟ we have to churn our brains and we should come out with the strategy and plans କି ଆମର ସିଷ୍ଟମ କେମିତି ଅନଆଫେକ୍ଟେଡ ରହିବ by accidental or intentional mismanagement of the server system.
ହଁ ହଁ ଆଜ୍ଞା। ପ୍ରଶାନ୍ତ ବାବୁ, ଏଭଳି କୌଣସି କ୍ଷେତ୍ରରେ କାମ ଆରମ୍ଭ ହେଉଛି କି? କାରଣ ଆକାଉଣ୍ଟେବଲ ତ ଏପର୍ଯ୍ୟନ୍ତ ହେଇନାହିଁ। ସେ କୌଣସି ଯେମିତି ମାଇକ୍ରୋସଫ୍ଟ ହେଲେ କିଛି ଆକାଉଣ୍ଟେବଲ ହବାର ସିଷ୍ଟମ ହିଁ ନାହିଁ ଦେଶରେ, ଯୋଉ କଥାଟି ଚର୍ଚ୍ଚା ହଉଛି, ସେ ଦୃଷ୍ଟିକୋଣରୁ କ'ଣ ଗୋଟେ ବ୍ୟବସ୍ଥା ରହିବା ଉଚିତ କି, ଯେମିତି ପ୍ରୋସେସ ବି ରିଜ୍ୟୁମ ହେଇପାରିବ ତୁରନ୍ତ ଏବଂ ଯଦି କୌଣସି ତ୍ରୁଟି ହେଲା ସେ ଆକାଉଣ୍ଟେବଲ ବି ରହିବେ ସେଥିପାଇଁ? ପ୍ରଶାନ୍ତ ବାବୁ।
ଦେଖନ୍ତୁ, ଆମ ଦେଶରେ ଆଉ ଫରେନରେ ଧରନ୍ତୁ, ମାନେ ଆପଣ ୟୁରୋପରେ ଗୋଟେ ସେମାନଙ୍କର ଗୋଟେ ଷ୍ଟ୍ରିକ୍ଟ ରୁଲ ଅଛି।
ହଁ
ଆପଣ ଦେଖନ୍ତୁ, ଶୁଣିଥିବେ, ଗୋଟେ ନ୍ୟୁଜ ଥିବ, ଗୁଗୁଲକୁ ଏତିକି ଡଲାର, ଏତିକି ଥାଉଜେଣ୍ଡ ଡଲାର ଫାଇନ କରାଗଲା,
ଫାଇନ୍ କରାଗଲା
ହଁ
ସିଙ୍ଗାପୁର ଫାଇନ କଲା, ସେ ଇଏ ୟୁରୋପ ଦେଶ ଫାଇନ କଲା, କାନାଡା ଫାଇନ କଲା, ସେ ଫେସବୁକ କୁ ଫାଇନ କଲା।
ଫେସବୁକ୍।
ଦେଖନ୍ତୁ, ସେମାନେ ଫାଇନ ବି କରିବେ, ଏମାନେ ବି ଦେଇ ବି ଦେବେ।
ଆଚ୍ଛା।
ହଁ, ଦେଇଦେବେ। କିନ୍ତୁ ଇଣ୍ଡିଆରେ କେବେ ଦେଖିଛନ୍ତି ଯେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କି କିଏ ଗୋଟେ ଫାଇନ କଲା ଆଉ ସେ ଦେଲା? ସେ ନୁହଁ। ମାନେ ଇଣ୍ଡିଆର କୋଉ ଲୋକଟା ଫାଇନ କଲା, କାହିଁକି ଆମର ସେମିତି ସିଷ୍ଟମ ନାହିଁ, ଆମର ସେମିତି IT ଆକ୍ଟରେ ନାହିଁ ସେ ରୁଲ। ଆମର ଦେଖନ୍ତୁ, ଆମେ ଯେହେତୁ ଏବେ ଡିପେଣ୍ଡ ରହୁଛନ୍ତି, ଏତେ ନିର୍ଭରଶୀଳ ରହୁଛନ୍ତି ସେ ଯୋଉ ଫରେନ କମ୍ପାନୀ ମାନଙ୍କ ଉପରେ, ଆମେ ଗୋଟେ ଡାଟା ପ୍ରୋଟେକ୍ସନ ଲ ନେଇ ଆସିଛନ୍ତି ଯେ ଯାହା ସବୁ ସର୍ଭର ୟୁଜ ହବ ଆମ ଦେଶରେ ହବ, କିନ୍ତୁ ମାନେ ରଖା ହବ ଡାଟା। କିନ୍ତୁ ଦେଖନ୍ତୁ, ଯୋଉଟା କ୍ଲାଉଡ ସର୍ଭିସ ବା ଯୋଉଟା ଏଇଭଳିଆ ସର୍ଭିସ କୋଉଠି, ସିଏ ତ କହିବେ ଆମେ କ୍ଲାଉଡ ମାନେ ଆମେ ଇଣ୍ଡିଆରେ ବି ରଖିବୁ, ସେମ ଜିନିଷ ୟୁଏସ ରେ ରଖିବୁ, ଆଉ କୋଉଠି କୋଉଠି ବି ରଖିବୁ।
ଆଜ୍ଞା।
ସେଥିପାଇଁ ସେମାନେ ସେ ଇଣ୍ଡିଆରେ ରଖୁଛନ୍ତି, ଆଉ ବି କୋଉଠି ରଖୁଛନ୍ତି ସେଇଟା ବି କିଛି ଜଣା ପଡିଲାନି।
ଆଜ୍ଞା।
ଡାଟାଟା ଆମର ମିସ୍ ଡାଟା ଆପଣଙ୍କର ଦେଖନ୍ତୁ, ଆମର ପର୍ସନାଲ ଡାଟା ଆମର ଯାହା ସବୁ କରୁଛନ୍ତି ସବୁ ଯାଉଛି ଫରେନରେ।
ଆଚ୍ଛା।
ଆପଣ ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ, ଆପଣ ଚାଇନା ବିଷୟରେ କିଛି ଜାଣିପାରିବେନି।
ହଁ
ଚାଇନାରେ କଣ, କିଏ କୋଉଠି, କିଏ କାହାକୁ କଣ କଲା, କିଛି ନ୍ୟୁଜ ଆସୁଛି? ଆସୁନି କି। କିନ୍ତୁ ଇଣ୍ଡିଆ ବିଷୟରେ କାହିଁକି ସମସ୍ତେ କି ୱାର୍ଲଡ ବିଷୟରେ ଆମେ ଜାଣିପାରୁଛନ୍ତି? କାହିଁକି ନା ଆମେ ସବୁ ଫରେନ ସୋସିଆଲ ମିଡିଆରେ କନେକ୍ଟେଡ ହେଇକି ଅଛନ୍ତି।
ହୁଁ
କିନ୍ତୁ ଚାଇନା ତାର କଣ କରିଛି?
ହୁଁ
ତାର ଗୁଗୁଲ ବି ମାନେ ତାର ସେ କିଛି ଫରେନ ମାନେ ୟୁଏସ ପ୍ରଡକ୍ଟ ୟୁଜ କରୁନି।
ଆଜ୍ଞା। ତାର ଅର୍ଥ ଆମେ ନିଜେ ଆମ ନିଜର ଦେଶର ଯାହା ଯାହା ବ୍ୟବସ୍ଥା ତାକୁ ହାତ ପୁରା ଉଠେଇକିରି ଦେଇ ଦେଇଛୁ ଅନ୍ୟ ରାଷ୍ଟ୍ର ହାତରେ, ଅନ୍ୟ ରାଷ୍ଟ୍ରର ଗୋଟେ କମ୍ପାନୀ ହାତରେ ଦେଇଛୁ।
ଆପଣ ଯାହା ଦେଖିବେ ସବୁ ଆମେ ଯାହା ବି କରିବା ସେ ଫରେନ ପ୍ଲେୟାର ମାନେ ହିଁ ସବୁ କରୁଛନ୍ତି।
ଆଜ୍ଞା।
ଯଦି ଇଣ୍ଡିଆ ପ୍ଲେୟାର କିଛି ଆସୁଛି, ସେ ଉଧେଇ ପାରୁନାହାନ୍ତି।
ଆଚ୍ଛା, ତାର ଅର୍ଥ ଏଇଭଳିଆ ସିଚୁଏସନର ଫାଇଦା କିଛି ହ୍ୟାକର ବି ନେଇପାରନ୍ତି?
ମାନେ ହ୍ୟାକର କେମିତି ରହିছে, ଯୋଉ ବଡ ବଡ ସଂସ୍ଥା ଗୁଡା ସେମାନେ ସେମାନଙ୍କ ଯୋଉ ଏବେ ଯୋଉଟା ଇସ୍ୟୁ ହେଲା ବି ଆଉ ବି ଆଗରୁ ଯାହା ହଉଛି, ହ୍ୟାକର ମାନେ ଏତେ ବଡ ବଡ ଜିନିଷକୁ ମାନେ ଗୋଟେ ଗ୍ଲୋବାଲ କମ୍ପାନୀ କି ହ୍ୟାକ୍ କରିବା ଏପର୍ଯ୍ୟନ୍ତ ହେଇନି।
ହଁ ହଁ
କାହିଁକି ନା ସେମାନେ ଗୋଟେ ସେମିତି ଗୋଟେ ତାଙ୍କୁ ଗୋଟେ ଗ୍ରୁପ ଦରକାର। ଏ ଗୋଟେ IT giant ମାନଙ୍କର ଧରନ୍ତୁ, ଗୋଟେ ହ୍ୟାକର ମାନେ କଣ କରନ୍ତି, ଛୋଟ ଛୋଟ ପ୍ଲେୟାର ମାନଙ୍କୁ କଣ କରନ୍ତି, ଗୋଟେ ଡିଡସ୍ ଆଟାକ୍ କରନ୍ତି, ବିଭିନ୍ନ ପ୍ରକାର ଥାଏ।
ହଁ ଆଚ୍ଛା। ହଁ
ଧରନ୍ତୁ ଗୋଟେ ସର୍ଭରର କାପାସିଟି ଥିବ ଯେ ସେ ଏତିକି ଜିନିଷକୁ ହ୍ୟାଣ୍ଡେଲ କରିବ।
ହଁ
ସିଏ କଣ କରିବେ, ଏକା ବେଳେ ଧରନ୍ତୁ 100 ଲୋକ ଦେଖିଲା ଭଳିଆ ଯୋଉ ଗୋଟେ କାପାସିଟି ଥିବ, ସେମାନେ 1000 ଲୋକ ଆଟ ଏ ଟାଇମ କୁ ଛାଡିବେ ସେ ସର୍ଭରକୁ।
ହୁଁ
ମାନେ ଧରନ୍ତୁ ବିଭିନ୍ନ ଦେଶରୁ ଆଟାକ୍ ହବ ସେଇ ସାଇଟ୍, ସିଏ ବନ୍ଦ ହେଇଯିବ ସର୍ଭର।
ହଁ ହଁ
ଯେମିତି ଆପଣ ଦେଖନ୍ତୁ, ଆମେ 10th ର ରେଜଲ୍ଟ ବେଳେ ପ୍ରାୟ ଟାଇମରେ ଦେଖନ୍ତି, କିମ୍ବା ସେ କଣ ହବ, ସେ ଯେମିତି ଷ୍ଟାର୍ଟ ହେଇଯିବ ଆପଣଙ୍କ ରୋଲ ନମ୍ବର ପିଲା ଷ୍ଟାର୍ଟ କରିବେ, ସେ ବସିଯିବ।
ହଁ
କାହିଁକି ନା ସିଏ ସର୍ଭରର କ୍ୟାପାସିଟି ଯେତିକି ଥାଏ ତାର 10 ଗୁଣ ପିଲା ପଳେଇ ଆସିବେ ସେଇ ଟାଇମରେ।
ଆଚ୍ଛା।
ତାପରେ ଆଉ କେତେ ଜଣ ଦଳେ ଥିବେ, ସିଏ ଅଟୋମେଟିକ ପ୍ରୋଗ୍ରାମାଟିକାଲି ନବାକୁ ଚେଷ୍ଟା କରିବେ। ଏଇଭଳିଆ ଯେତେବେଳେ ଜିନିଷ ହୁଏ, ସେତେବେଳେ ଦେଖିବେ ଯେତେବେଳେ ଏଇଭଳିଆ ହୁଏ। ସେଥିପାଇଁ ସାଇବର ଆଟାକ୍ ଏଡ ବଡ ମାନେ ସ୍କେଲରେ କରିବାକୁ ହେଲେ ପୁରା ଗୋଟେ ଗ୍ଲୋବାଲ ନେଟୱାର୍କ, ଗୋଟେ ବଡ ସାଇବର ନେଟୱାର୍କ ଗୋଟେ ଦରକାର ତା ପାଇଁ ହ୍ୟାକିଂ କରିବା ପାଇଁ।
ହଁ, କିନ୍ତୁ ଇଣ୍ଡିଭିଜୁଆଲ ସିଷ୍ଟମ ଉପରେ ବ୍ୟବସ୍ଥା, ଯେମିତି ଇଣ୍ଡିଭିଜୁଆଲ ସିଷ୍ଟମ ଉପରେ ଆଟାକ୍ ହେଇପାରେ।
ସେଥିପାଇଁ ଏଡ ବଡ ଜିନିଷ ହୁଏନି, ଯାହା ବି ହବ ସେମାନେ କରିବେ। ହଁ, ଏତେ ବଡ ଯେହେତୁ ପ୍ଲେୟର ମାନେ ଏମାନେ କଣ କରନ୍ତି ଯେ ଏଇ ଜିନିଷ ହବ ବୋଲି ତ ସେମାନେ ଜାଣିନଥିଲେ, ଏଇଟା ଫାର୍ଷ୍ଟ ଟାଇମ ହେଲା।
ଆଜ୍ଞା। ହଁ
କିନ୍ତୁ ପରେ ବି ଏଇଭଳିଆ ହବ କି ଆଉ ଗୋଟେ କୋଉ ଭଳିଆ ହବ କି ଧର ଗୋଟେ କଣ କୋଉଠି ପାୱାର ଫେଲିଓର ହେଇଯିବ, ଗୋଟେ ଡାଟା ସେଣ୍ଟର ମାନେ ଯେମିତି ଗୋଟେ ଯୋଉ ସର୍ଭର, କ୍ଲାଉଡ ସର୍ଭର ମାନେ କଣ ନା ଦି ତିନିଟା ଗୋଟେ ଡାଟା ସେଣ୍ଟର ମାନେ ଗୋଟେ ମାନେ ଗୋଟେ ଜାଗାରେ ଗୋଟେ ହଜାର ହଜାର ସର୍ଭର ଥାଏ। ଆଉ ଥରେ ପୁଣି ସେମ୍ ଡାଟାଟା ଚାରି ପାଞ୍ଚଟା ସର୍ଭରରେ ପାର୍ଟ ମାନେ ସେମ୍ ଜିନିଷଟା ଡିଷ୍ଟ୍ରିବ୍ୟୁଟ ହେଇକି ଥାଏ।
ଆଜ୍ଞା। ହୁଁ
ଗୋଟେ ଧର ଡାଉନ ହେଇଗଲା, ଆଉ କୋଉଠୁ ଚାଲେ, ଏଇଭଳିଆ ଜିନିଷ।
ହୁଁ ହୁଁ
କିନ୍ତୁ ଯଦି ଆପଣ ଦେଖନ୍ତୁ ସେଇ ଡାଟା ସେଣ୍ଟରରେ ଧର ପାୱାର କ୍ରାଇସିସ୍ ହେଇଗଲା କି ଆଉ ଗୋଟେ କଣ ହେଇଗଲା, କଣ ହବ?
ହୁଁ
ଆପଣ ଡାଟା ଟୋଟାଲ ଚାଲିଲା, ଗୋଟେ ସେଇଭଳିଆ ଜିନିଷ ଗୋଟେ କୋଉଠି ହେଲା, ଆର୍ଥ କ୍ୱିକ୍ ହେଲା କି ଧରନ୍ତୁ ଆପଣଙ୍କର ନେଟ୍, ଯେମିତି ଆମର ଇଣ୍ଟରନେଟ ପ୍ରୋବ୍ଲେମ ହଉଛି, ଯୋଉ କେବଲ ଫେବଲ କଟି ଯାଉଛି। ଦେଖନ୍ତୁ ବମ୍ବେରୁ ଯୋଉ ଆମର ଫରେନରୁ କେବଲରେ ଆମର ସମୁଦ୍ର ତଳେ ଯୋଉ କେବଲରେ ଆସୁଛି ଇଣ୍ଟରନେଟ, ଧରନ୍ତୁ ଆମେ ଇଣ୍ଟରନେଟ କେତେବେଳେ ପଳେଇଲା, ତାହେଲେ ବିନା ଇଣ୍ଟରନେଟରେ ବିନା କମ୍ପ୍ୟୁଟରରେ ଆମେ ଧରନ୍ତୁ ଗୋଟେ ୱର୍ଷ୍ଟ କେସ୍ ହେଲା, ଆମେ କେମିତି ସେଟାକୁ ସମ୍ଭାଳିବା?
ଆଜ୍ଞା।
ସାର୍ ଯେମିତି କହୁଥିଲେ ମଝିରେ ଯୋଉ ଟ୍ରେନରେ ଯୋଉ ମାନେ ସେ ଟିକେଟ କରିପାରିବେ, ପଇସା ଅଛି କିନ୍ତୁ ଦେଖିଲା ବେଳକୁ ସମସ୍ତଙ୍କର ଅଛି ମୋବାଇଲରେ ପଇସା ଅଛି।
ହଁ,
କିନ୍ତୁ ଇଣ୍ଡିଆରେ ଏବେ ଆଜିକାଲି କଲେଣି, ମାନେ କେମିତି ଅଫଲାଇନରେ କରିହବ, ଫୋନ ପେ ଗୁଗୁଲ ପେ ବାଲା ବି କଲେଣି, ମାନେ ଆପଣଙ୍କ ବିନା ଇଣ୍ଟରନେଟରେ ବି ସେ ଟ୍ରାନ୍ସଫର ହେଇପାରିବ, ସେ ହଉଛି।
ଇଣ୍ଟରନେଟରେ ହେଇପାରିବ। ହଁ,
କିନ୍ତୁ ସେ ବହୁତ କମ ଟଙ୍କା ଆଲାଉ କରୁଛନ୍ତି, ଲୋକ ବି ଜାଣିନାହାନ୍ତି ସେଗୁଡା କରିବାକୁ, କାହିଁକିନା ଏପର୍ଯ୍ୟନ୍ତ ଆସିନି। ମାନେ ସେ
କିନ୍ତୁ ତାହା ଗୋଟେ କ୍ରାଇସିସ୍ ସମୟର ସମାଧାନ ଭଳି ଏପର୍ଯ୍ୟନ୍ତ ହେଇନାହିଁ।
କ୍ରାଇସିସ୍ ଯେବେ ଆସିବ ସେତେବେଳକୁ ଲୋକ ସେଗୁଡା ସବୁ କରିବେ। ଏପର୍ଯ୍ୟନ୍ତ ସେଭଳିଆ କ୍ରାଇସିସ୍ ହେଇନି।
ହୁଁ
କିନ୍ତୁ ଦେଖନ୍ତୁ ଆମକୁ ସବୁ ଜିନିଷ ଗୋଟେ ଗୋଟେ ନିଜର ଆପଣଙ୍କ ପୁରା ଲଙ୍ଗ ରନ୍ ପାଇଁ ଆପଣ ଦେଖନ୍ତୁ ଏବେ ଯାହାଟା ହେଲା ରଷିଆରେ କିଛି ପ୍ରୋବ୍ଲେମ ହେଇନି କି ଚାଇନାରେ ହେଇନି, କାହିଁକି ନା ସେମାନେ ମାଇକ୍ରୋସଫ୍ଟ ୟୁଜ କରୁନାହାନ୍ତି।
ହଁ ହଁ
ଯୋଉଗୁଡା ଚାଇନାରେ ବି ହଉଛି, କୋଉଠି ବହୁତ ଅଳ୍ପ ହଉଛି, ରଷିଆରେ ଟୋଟାଲ ହଉନି, ଚାଇନାରେ ଟିକେ ଟିକେ ହଉଛି, ସେମାନେ ସେମିତି ଅସୁବିଧାରେ ପଡିନାହାନ୍ତି।
ହୁଁ ଆଜ୍ଞା।
ସେଥିପାଇଁ ଆମେ ମାନେ ଯଦି ନିଜର ସିଷ୍ଟମ ଡେଭଲପ କରିବାକୁ ପଡିବ, ଏଇଭଳିଆ ଯୋଉମାନେ ଅଛନ୍ତି ନିଜର ଯୋଉମାନେ ଗଭର୍ଣ୍ଣମେଣ୍ଟ ଡାଟା ନିଜର ଏଇଭଳିଆ ଯୋଉମାନେ ସବୁ ବଡ ବଡ କମ୍ପାନୀ ଅଛନ୍ତି ସେମାନଙ୍କ ଡାଟାକୁ ନିଜେ ଗୋଟେ ପ୍ରୋଭାଇଡର ରହିବା ଦରକାର, ଯିଏ ଆଙ୍କ ଭଳିଆ ସର୍ଭିସ ଦବ, କ୍ଲାଉଡ ସର୍ଭିସ ଦବ, ଦେଲେ ଯେମିତି ଆଉ ଗଭର୍ଣ୍ଣମେଣ୍ଟ ବି ତାକୁ ହେଲ୍ପ କରିବା ଦରକାର।
ହୁଁ ହୁଁ ଆଜ୍ଞା।
କାହିଁକି ଆପଣ ଦେଖନ୍ତୁ ଯୋଉ ଭଳିଆ ଯୋଉମାନେ ଦେଖନ୍ତୁ ଧର ସୋସିଆଲ ମିଡିଆରେ ଫର ଏକ୍ସାମ୍ପଲ ଆପଣ ଦେଖିଥିବେ ଟ୍ୱିଟରକୁ କାଉଣ୍ଟର କରିବାକୁ ଗୋଟେ କୁ ବୋଲି ଗୋଟେ ବାହାରିଥିଲା, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ତାକୁ ମନ୍ତ୍ରୀ ମାନେ ସବୁ ଦେଲେ, ତାକୁ ପବ୍ଲିସିଟି କଲେ, କିନ୍ତୁ ସେଟା ଚାଲିଲା କି?
ହଁ ହଁ, ପ୍ରମୋଟ କରୁଥିଲେ। ପ୍ରମୋଟ, ହଁ, ଚାଲିଲାନି।
ଚାଲିଲାନି। ମାନେ କଣ
ବନ୍ଦ ହେଇଗଲା।
ହଁ
ବନ୍ଦ ହେଇଗଲା, ସେ ବନ୍ଦ ହେଇଗଲା, ଚାଲୁଛି, ୟୁଜର ନାହାନ୍ତି।
ହଁ
ଆପଣ ଦେଖନ୍ତୁ ଯୋଉ ଜିନିଷଟା ଗୋଟାକୁ କମ୍ପିଟିସନ କରିବା ପାଇଁ ହେଲେ ତାର ସେମିତି ମନି ପାୱାର ଦରକାର, ସେମିତିଆ ସର୍ଭର ସେ ସେଟଅପ୍ କରିବା ଦରକାର।
ହୁଁ ହୁଁ
ଯେତେ ଆପଣଙ୍କର ଯେତେ ୟୁଜର ହେଇଯାଆନ୍ତୁ ବନ୍ଦ ହବନି, ସର୍ଭର ଆଡ ହେଇ ଯାଉଥିବ। ସେଇଭଳିଆ ଜିନିଷ ପାଇଁ ତା ପାଖରେ ମନି ପାୱାର ନାହିଁ, ଆଡଭର୍ଟାଇଜିଂ କରିବାକୁ ଫ୍ୟାସିଲିଟି ନାହିଁ, ଏସବୁ ଜିନିଷ ହଉଛି।
ହୁଁ
ନହେଲେ ଦେଖନ୍ତୁ ଟ୍ୱିଟର 5 ଦିନ ବନ୍ଦ ହେଇଗଲେ ବି ଟ୍ୱିଟରର ମାନେ ତା ଭଳିଆ ଆଉ ଗୋଟେ କିଏ ରିପ୍ଲେସମେଣ୍ଟ ଆସିପାରୁନି, କି ଧରନ୍ତୁ ଫେସବୁକ ର ସିଏ ବଢି ବଢି ଯାଉଛି, ତା ପାଇଁ କିଛି ଆସିପାରୁନି।
ହଁ ଆଜ୍ଞା। ହଁ, କିନ୍ତୁ ଯାହା ଗୋଟିଏ ବନ୍ଦ ହେଇଗଲେ ଆମେ ଅଚଳ ହେଇଯାଉଛେ।
ଆମେ ଷ୍ଟାର୍ଟ କରୁଛନ୍ତି ଆମ କମ୍ପାନୀ, କିନ୍ତୁ ହେଇପାରୁନି, ଅଚଳ ହେଇଯାଉଛନ୍ତି। ଆଉ ତାର କମ୍ପିଟିସନ ଟା ସେଇଭଳିଆ ମାନେ ଲୋକାଲ କମ୍ପାନୀ ଯଦି ବାହାରୁଛନ୍ତି ସେ ସେଇଭଳିଆ ଅଲ୍ଟରନେଟ ହେଇକି ଆସିପାରୁନାହାନ୍ତି, ଦେଇପାରୁନାହାନ୍ତି ପ୍ରତିଯୋଗିତା।
ହୁଁ ଆଜ୍ଞା, ସେଇଭଳିଆ ପ୍ରତିଯୋଗିତା ଦେଇପାରୁନାହାନ୍ତି ସେଇ ମାର୍କେଟରେ। ଆଜ୍ଞା ଆଜ୍ଞା।
ସେଇଥିପାଇଁ ଆମର ଏଇ ସବୁ ଜିନିଷ ଗୁଡା ଯୋଉ ପ୍ରୋବ୍ଲେମ ଅଛି ଆମକୁ ସଲ୍ଭ କରିବାକୁ ପଡିବ।
ହଁ
ଆଉ ଏଇଭଳିଆ ପରିସ୍ଥିତି ଆହୁରି ଦି ତିନି ଥର ଗୋଟେ ଗୋଟେ କୋଉଥିରେ ହେଲେ ଆମକୁ ବୁଦ୍ଧି ଆସିବ, ଆମେ ନୂଆ ନୂଆ ଜିନିଷ କରିବା।
ହଁ ଆଚ୍ଛା, ତାର ତ ଏତିକି ଯୋଉ ହେଲା ଏଥିରେ ଆମେ ବୁଦ୍ଧି ଶିଖି ନ ପାରୁ, ଆହୁରି ସମସ୍ୟା ହେଲେ ଯାଇ ବୁଦ୍ଧି ଶିଖ।
ଏମିତିଆ ନହେଲେ ସେମିତି ଚାଲିଥିବ। ହଁ, ଆଉ କିଛି ହବା ଦରକାର।
ମୁଁ ପୁଣି ଫେରିବି ନୀଳାଦ୍ରି ସାର୍ଙ୍କ ପାଖକୁ, ତା ପୂର୍ବରୁ ଟିକେ ପ୍ରଦୀପ ବାବୁ ଆପଣଠୁ ଜାଣିବାକୁ ଚାହିଁବି। ଏ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି ଏବଂ ଇଣ୍ଟରନେଟ, କମ୍ପ୍ୟୁଟର, ଡାଟା ଏସବୁ ବିନା ଆମେ ଆଉ ଚଳିପାରିବନି, କିନ୍ତୁ ଯୋଉ ପ୍ରକାରର ସିଚୁଏସନ ହେଲା ତାକୁ ଭାରତ ବାରମ୍ବାର ଆଫୋର୍ଡ କରିପାରିବ କି ଆର୍ଥିକ ଦୃଷ୍ଟିକୋଣରୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେହେତୁ ପପୁଲେସନ ଦୃଷ୍ଟିରୁ 140 କୋଟି ଲୋକ, ଯଦି ଗୋଟେ click without ସେନ୍ସସ୍ ହେଲେ କେତେ ବଢିବ?
ହଁ, without census, census ହେଲେ ଆଜ୍ଞା।
ଯଦି ଗୋଟେ କ୍ଲିକ୍ରେ ଏତିକି ଅସୁବିଧା ହଉଛି, ପୁରା ସିଷ୍ଟମଟା ଏମିତି ହେଇଯାଉଛି, it's a big risk.
ହୁଁ ହୁଁ ହଁ
ଯୋଉମାନେ ନିଜ ସିଷ୍ଟମ କରିଛନ୍ତି, ଚାଇନା ଆମର ପପୁଲେସନ ଅଧିକ ହେଇକି, କିନ୍ତୁ ସେମାନେ ଯେହେତୁ ନିଜ ସିଷ୍ଟମରେ ଇନଭେଷ୍ଟ କରିଛନ୍ତି, ନିଜ ସଫ୍ଟୱେର ଡେଭଲପ କରିଛନ୍ତି, ସର୍ଭର ଡେଭଲପ କରିଛନ୍ତି, ସିଏ ରିସ୍କରୁ ଦୂରରେ ରହିଛନ୍ତି। ଆଉ ବେସିକାଲି ଯାହା ଏଇ ଜିନିଷ ଗୁଡ଼ାର ଯେହେତୁ ଫାଇନାନ୍ସିଆଲ ଇମ୍ପ୍ଲିକେସନ ହ୍ୟୁଜ୍ ଆମାଉଣ୍ଟ ରହୁଛି, ଆଉ ଡାଟା ସିକ୍ୟୁରିଟି ରହୁଛି, ଆଉ ଡାଟା ପ୍ରୋଟେକ୍ସନ ଜିନିଷ ରହୁଛି, ଆମର ମାନେ ସବୁ ଡେଟା ତାଙ୍କ ପାଖରେ ଅଛି ଲିଟରାଲି।
ରାସିଆ କଥା।
ଆମେ ଜାଣିଛେ ଡେଟାର କେମିତି ୟୁଜ୍ ହୁଏ। ତ ଏଇସବୁର ବହୁତ ବଡ଼ ଇମ୍ପ୍ଲିକେସନ ଅଛି ଫାଇନାନ୍ସିଆଲ ଟର୍ମସରେ, ସିକ୍ୟୁରିଟି ଟର୍ମସ, ପଲିଟିକାଲ ଟର୍ମସରେ। ସେଥିପାଇଁ ଯେତେ ଆପଣ ରିସ୍କକୁ ଆଭଏଡ କରିବେ, ଆପଣ ନିଜ ସଭରେଣ୍ଟି ଯୋଉଟା କହନ୍ତି, ସଭରେଣ୍ଟିକୁ ଏଷ୍ଟାବ୍ଲିଶ କରିପାରିବେ, ଯେତେ ଷ୍ଟ୍ରଙ୍ଗ ହେଇପାରିବେ।
ତାର ଅର୍ଥ ପ୍ରତିରକ୍ଷା ଖର୍ଚ୍ଚ ବାବଦରେ ଚିନ୍ତା କଲା ବେଳକୁ ଏ ସାଇବର ସିକ୍ୟୁରିଟି ଆଉ ଏ ଥ୍ରେଟ୍ ବାବଦରେ ମଧ୍ୟ ଚିନ୍ତା କରିକିରି ଆମର ଡାଟା ପ୍ରୋଟେକ୍ସନ ପାଇଁ ଅଧିକ ବ୍ୟବସ୍ଥା କରିବାକୁ ପଡିବ।
ବର୍ତ୍ତମାନ ତ ସେଇଠି ଲୋକ ଅଧିକ ସ୍ପେଣ୍ଡ କରୁଛନ୍ତି। ଆପଣ ଡେଟା ପ୍ରୋଟେକ୍ସନ ଆଉ ଇମିଗ୍ରେସନ ୟୁଏସ୍ ଇଲେକ୍ସନର ମେନ୍ ଇଲେକ୍ସନ ଏଜେଣ୍ଡା, କାରଣ ସେଇଠି ହିଁ ସବୁଠୁ ଯେତେ ବଡ ଇକୋନୋମି, ଆମ ୟୁଏସ୍ ସବୁଠୁ ବଡ ଇକୋନୋମି, ସେଇଠି ସବୁଠୁ ଅଧିକ ଡେଟା ପ୍ରୋଟେକ୍ସନ ଥ୍ରେଟ୍ ଅଛି।
ଆଜ୍ଞା।
ତାପରେ ଚାଇନା ଯେହେତୁ ନିଜ ସିଷ୍ଟମ କରିଦେଇଛି, ଥ୍ରେଟ୍ ନାହିଁ। ରଷିଆ ଯେହେତୁ ନିଜ ସିଷ୍ଟମ କରିଦେଇଛି, ଥ୍ରେଟ୍ ନାହିଁ। କିନ୍ତୁ ଇଣ୍ଡିଆରେ again fifth largest economy, ସବୁଠୁ ବଡ ଥ୍ରେଟ୍। ଯୋଉଟା ବଡ ଇକୋନୋମି, ସେଇଠି ଗୋଟିଏ ସିଙ୍ଗଲ ଥ୍ରେଟ୍ଟା ହ୍ୟୁଜ୍ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ଆମେ ଯେତେ ଷ୍ଟ୍ରଙ୍ଗ ହେବା, ଆମର ଆଲୋକେସନ, ଆମ ସିଷ୍ଟମ, ଆମର ସବୁ ସିକ୍ୟୋର ହେବା ଦରକାର, ଯାହାଦ୍ୱାରା ଆମେ ଗ୍ଲୋବାଲ କ୍ରାଇସିସ୍ ହେଲେ ତାଠୁ ଦୂରରେ ରହିବା। କ୍ରାଇସିସ୍ ହବ ହିଁ ହବ, ଗ୍ଲୋବାଲାଇଜଡ ୱାର୍ଲଡରେ କ୍ରାଇସିସ୍ ହବାଟା ଥୟ, କିନ୍ତୁ ନିଜକୁ କେତେ ପ୍ରୋଟେକ୍ସନ କରୁଛନ୍ତି ନିଜେ ଡିଜିଟାଲ ୱାର୍ଲଡରେ, କାରଣ ଇଟ୍ is connected.
କେବଳ ଗ୍ଲୋବାଲାଇଜ ନୁହେଁ, ଡିଜିଟାଲ ୱାର୍ଲଡରେ।
ଗୋଟେ କ୍ଲିକ୍ରେ ଆମେ ୱାର୍ଲଡ ସହିତ କନେକ୍ଟ ହଉଛେ। ଯଦି ଗୋଟେ କ୍ଲିକ୍ରେ ୱାର୍ଲଡ ସହିତ କନେକ୍ଟ ହଉଛି, ଅସୁବିଧା।
ଯେତିକି ସୁବିଧା ପାଉଛେ, କିଛି ଅସୁବିଧା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ।
ଗ୍ଲୋବାଲାଇଜେସନ ତ ବିଗେଷ୍ଟ ଡିସଆଡଭାଣ୍ଟେଜ ଏହା କହନ୍ତି କି କୋଉଠି ପୃଥିବୀର କୋଉଠି କୋଣରେ କଣ ଗୋଟେ ହେଲା, ପୁରା ଦୁନିଆକୁ ଇମ୍ପାକ୍ଟ କଲା। ସେଥିପାଇଁ ନିଜକୁ କେମିତି ସେଫ୍ ରଖିବେ, ସେଇଟା ସବୁବେଳେ ସବୁ କଣ୍ଟ୍ରିର ପ୍ରାୟୋରିଟି ହେବା କଥା।
ଆଜ୍ଞା।
ସବୁଠୁ ବଡ଼ ଜିନିଷ, ଏଇ ଯେତିକି ବଡ଼ କମ୍ପାନୀ ଅଛି, ତାଙ୍କୁ ଆକାଉଣ୍ଟେବଲ କରିବା ଦରକାର ପାର୍ଲାମେଣ୍ଟରେ। They should report you. ଯଦି କିଛି ବି ଭୁଲ ହଉଛି, they should report you in parliament. Accountable ନହେଲେ ହବନି,
କାରଣ ସର୍ଭିସ ପ୍ରୋଭାଇଡର ଯେତେବେଳେ ସର୍ଭିସ ଦେଲେ ନାହିଁ, ଲୋକଙ୍କୁ କ୍ଷତିପୂରଣ ତ ଦିଆଗଲାନି ଯେ ଆପଣ 10 ଘଣ୍ଟା ନଷ୍ଟ ହେଲା ସମୟ କି ଆପଣଙ୍କର କ'ଣ ସମସ୍ୟା ହେଲା, ତା ବାବଦରେ ତ କୌଣସି ପ୍ରକାର ନାହିଁ।
ଦିଆଗଲାନି।
ନୀଳାଦ୍ରି ସାର୍, ପ୍ରାୟ ଶେଷରେ ଆମେ ପହଞ୍ଚି ଗଲୁଣି। ଏଇ ଯୋଉ ସମସ୍ୟା ରହିଛି, ଆଗାମୀ ସମୟରେ ଆହୁରି ବି ବଡ଼ ସମସ୍ୟା ଆସିପାରେ। ଏଇ ସମସ୍ୟା ପାଇଁ ଇଏ ମାନେ ଆମେ ପ୍ରସ୍ତୁତ ହବାର କଥା ଯେତେବେଳେ ଆସୁଛି, ସେଥିପାଇଁ ବିଶ୍ୱର ଯୋଉ ମନୋପୋଲି ଚାଲିଛି, ଯୋଉ ଦୁଇ ତିନିଟି କମ୍ପାନୀ କଥା ଚାଲିଛି, ସେଇଠି ସେ ମନୋପୋଲି ଭାଙ୍ଗିବା ପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତ କି? ଏବଂ ଭାରତ ଯଦି ପ୍ରସ୍ତୁତ, ତାହେଲେ କ'ଣ ସବୁ ବ୍ୟବସ୍ଥା କରିବା ଉଚିତ?
ଆଚ୍ଛା, ଏଥିରେ ମୁଁ ଗୋଟେ ଛୋଟ ଜିନିଷ ମୁଁ କହିବାକୁ ଚାହିଁବି। ଏଇ ଟୋଟାଲ ଡିସ୍କସନ ରେ ଆମେ ଗୋଟେ ଆଙ୍ଗେଲ କୁ ମିସ୍ କରିଦେଲେ।
ଆଜ୍ଞା, କୁହନ୍ତୁ।
ଗୋଟେ ଆଙ୍ଗେଲ ହେଲା ଯେ ସଫ୍ଟୱେୟାର, ଯେମିତି ଗୋଟେ ସଫ୍ଟୱେୟାର ଗୋଟେ ଏରର ଆସିଲା, ତ ସେମିତି ଆମର ୱାସିଂ ମେସିନରେ ଏରର ଆସିବା, ଆମର ଗାଡିରେ ଏରର ଆସିବା, ଆମ ଟିଭିରେ ପ୍ରୋବ୍ଲେମ ଦେଖେଇବା, ପ୍ରତିଟି ଟେକ୍ନିକାଲ ଜିନିଷରେ କିଛି ନା କିଛି ଭୁଲ ଆସେ।
ଆଚ୍ଛା।
ଆମ ଲାଇଫରେ ଗାଡି ଷ୍ଟାର୍ଟ କଲୁ, ଗାଡି ପ୍ରୋବ୍ଲେମ ହେଲା, ମେକାନିକକୁ ଦେଲୁ।
ହଁ।
ବଟ୍ ଆମେ ତାଠୁ କିଛି ଓଭର ଏକ୍ସପେକ୍ଟେସନ କରୁନେ। ତ ଆମେ ଭାବୁଛେ ଗୋଟେ ସଫ୍ଟୱେୟାର ବର୍ଷ ବର୍ଷ ହେଲାଣି ଚାଲିଛି, କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ଗୋଟେ ଥର ପ୍ରୋବ୍ଲେମ ଦେଲା, ତ ଆମେ ତାଠୁ କିଛି ଓଭର ଏକ୍ସପେକ୍ଟେସନ କରୁନି ତ, କାହିଁକିନା ସିଏ ବି ଗୋଟେ ସଫ୍ଟୱେୟାର କାହା ଦ୍ଵାରା ତିଆରି ହେଇଛି, ତା ଦେହରେ ବି ଫଲ୍ଟ ରହିପାରେ।
ଆଚ୍ଛା। ଆଚ୍ଛା।
ତାର ଲଞ୍ଚିଂ ଡେଟ୍ ଅଛି, ତାର ଏକ୍ସପାୟରି ଡେଟ୍ ଅଛି, ତା ଦେହରେ ଅପଡେସନ ହଉଛି, ସେ ଛୋଟରୁ ବଡ ହଉଛି, ତାର ରିକ୍ୱାରମେଣ୍ଟ ଚେଞ୍ଜ ହଉଛି, ନୂଆ ନୂଆ ସାଇବର ଆଟାକ କୁ ଦେଖି ସେ ନିଜକୁ ବଦଳଉଛି, ତାକି ସେ ଆଗକୁ ଆମକୁ ପ୍ରୋଟେକ୍ସନ ଦେଇପାରିବ।
ଆଚ୍ଛା।
ଯଦି ନ ବଦଳଉ, ତାହେଲେ ତା ଥାଇ ଥାଇକିନା ସାଇବର ଆଟାକ ହେଇଯିବ। ତ ସିଏ ଯେତେବେଳକୁ ଏତେ ପ୍ରକାରର ରେସ୍ପନ୍ସିବିଲିଟି ନିଭଉଛି, ତା ଭିତରେ ଗୋଟେ ଦିନ ଛୋଟ ବଗ୍ ଟା ଆସିବନି ବୋଲି ଭାବିବାଟା ଆମର ଓଭର ଏକ୍ସପେକ୍ଟେସନ ନୁହେଁ ତ?
ଆଚ୍ଛା।
ଏଟା ମୋ ମନରେ ଗୋଟେ ଜିନିଷ ଆସିଲା ଏକ।
ହଁ, ନିଶ୍ଚିତ ଭାବରେ। ମାନେ ଆମେ ଗୋଟେ ମେସିନଟେ କିଣିଦେଲୁ, ଟଙ୍କା ଖର୍ଚ୍ଚ କରି କିଣିଛୁ ବୋଲି ତାର ପ୍ରାଣ ନେବା ପର୍ଯ୍ୟନ୍ତ ଖର୍ଚ୍ଚ କରି ଚାଲିଥିବା ଆଉ ବର୍ଷ ବର୍ଷ ତାର ଯୋଉ ସ୍ପାନ୍ ଅଛି, ଲାଇଫ ସ୍ପାନ୍, ତାକୁ ଭୁଲିଯିବା, ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ, ସେଇଭଳିଆ ପରିସ୍ଥିତି।
ତାର ଗୋଟେ ଆଉ ଦ୍ୱିତୀୟ ଜିନିଷଟି ହଉଛି ଯୋଉଟା କି ଗୋଟେ ବହୁତ ଭ୍ୟାଲିଡ କୋଶ୍ଚିନ୍, ଏଟାକୁ ବହୁତ ଆଗରୁ ଭିଜୁଆଲାଇଜ କରାଯାଇଛି।
ହଁ।
ମାଇକ୍ରୋସଫ୍ଟ, ଗୁଗଲ ଆଣ୍ଡ ଆମାଜନ ପରିକା ସର୍ଭିସ ପ୍ରୋଭାଇଡର, ମାନେ ବହୁତ ବଡ ସର୍ଭିସ ପ୍ରୋଭାଇଡର, ଆଣ୍ଡ ଭାରତର ଗୋଟେ ଆକ୍ଟ ହିସାବରେ କୌଣସି ବି ଡାଟା ଭାରତ ଭିତରେ ରହିବ, ଏଟା ହଉଛି ପ୍ରାଇମେରୀ ରହିବ।
ହଁ। ହୁଁ। ହୁଁ।
ଏଟା ଗୋଟେ ଡିସିସନ ନିଆଯାଇଥିଲା।
ହୁଁ।
ଏଥିରେ ଗୋଟେ ପ୍ଲସ ପଏଣ୍ଟ ବି ଅଛି, ଗୋଟେ ନେଗେଟିଭ ପଏଣ୍ଟ ବି ଅଛି। ପ୍ଲସ ପଏଣ୍ଟ କଣ?
ହୁଁ।
ଯଦି ଭାରତରେ କିଛି ବିପତ୍ତି ଆସିଲା, ଆମର ଡାଟା କୌଣସି ଫ୍ରେଣ୍ଡଲି କଣ୍ଟ୍ରି ପାଖରେ is legal point of ଭ୍ୟୁରେ, ମାନେ ଗଭର୍ଣ୍ଣମେଣ୍ଟ ଜୁରିଡିକ୍ସନ ଭିତରେ ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି ପାଖରେ ତାର ଯଦି କପି ରହିବ, ତାହେଲେ ସେଇ କେସରେ ମଧ୍ୟ ଆମର ସେଟା ଗୋଟେ ସେଫ୍ଟି।
ହୁଁ। ହୁଁ।
ଯଦି ଇଣ୍ଡିଆ ଭିତରେ କିଛି ପ୍ରୋବ୍ଲେମ ହେଲା, କମ ସେ କମ ଆମର କୌଣସି ଫ୍ରେଣ୍ଡଲି କଣ୍ଟ୍ରି ପାଖରେ ଡାଟାଟା ସେଫ୍ ଅଛି।
ହୁଁ।
ତ ଆଉ ଗୋଟେ ଜିନିଷ ହଉଛି ଯେ ଆମେ ତାକୁ ପ୍ରାଇମେରୀ ଡାଟାଟା,
କିଏ ଫ୍ରେଣ୍ଡଲି କଣ୍ଟ୍ରି, ସିଏ ଆନାଦର ପ୍ରଶ୍ନ।
ହଁ, that is another question.
ହଁ।
କିନ୍ତୁ ଏନକ୍ରିପ୍ଟେଡ ଫର୍ମାଟ ରେ ରଖିବା, ଆମକୁ ଡାଟାକୁ ଗୋଟେ ଏନକ୍ରିପ୍ଟେଡ ଫର୍ମାଟ ରେ, ସେମାନେ ତାକୁ ଆକ୍ସେସ କରିପାରିବେନି, କାରଣ ଆମେ ହିଁ ତାକୁ ଆକ୍ସେସ କରିପାରିବୁ।
ଆଚ୍ଛା।
ଏଇଟା ଗୋଟେ ପ୍ରକାର ରହିପାରେ। କିନ୍ତୁ ଆଉ ଗୋଟେ କନସେପ୍ଟ ହଉଛି ଗଭର୍ଣ୍ଣମେଣ୍ଟ କ୍ଲାଉଡ କନସୋର୍ସିୟମ, GCC। ଏଇଟା ଗୋଟେ ନୂଆ କନସେପ୍ଟ ଆମର ସରକାରଙ୍କର ବହୁତ ବର୍ଷରୁ ଆମର ମାନେ ବହୁତ ବର୍ଷ, 2-3 ବର୍ଷ ପୂର୍ବରୁ ଏଇ ସବୁ ଜିନିଷ ଇନିସିଏଟ ହେଇଛି ଯେ ଆଜିଓର ବା ମାଇକ୍ରୋସଫ୍ଟର କ୍ଲାଉଡ ରେ ଆମେ ଯେତେବେଳେ ଗୋଟେ ସର୍ଭରଟେ କ୍ରିଏଟ କରିବା, ସିଏ ଆଜିଓର ତ ହବନି, ସିଏ ଆସିକି ଆମରି ଇଣ୍ଡିଆ ଭିତରେ ସରକାରୀ ସଂସ୍ଥା, ମାନେ ଆମର ସଂସ୍ଥା ଭିତରେ, ଆମର NIC, national informatics centre ଭିତରେ ମଧ୍ୟ ତାଙ୍କର ସର୍ଭର ଅଛି ଆଉ ସେଇଠି କ୍ରିଏଟ ହବ।
ଆଚ୍ଛା। ହଁ।
ସେଟା ତାଙ୍କର ଫରେନ୍ କଣ୍ଟ୍ରି କ୍ରିଏଟ ହୁଏନି, ଆମରି ପାଖରେ କ୍ରିଏଟ ହବ। ମାନେ we will use, ଆମେ ମାଇକ୍ରୋସଫ୍ଟ ୟୁଜ କରିବୁ, ଆଜିଓର ୟୁଜ କରିବୁ, ଆମାଜନ ୟୁଜ କରିବୁ, କିନ୍ତୁ ଆମାଜନ ଭିତରେ ଯୋଉ ସର୍ଭର ଅଛି ସେ ଫିଜିକାଲି ଆମର ସରକାରୀ ସଂସ୍ଥାର ଭିତରେ ଥିବା ବିଲ୍ଡିଂ ଭିତରେ ଥିବା ହିଁ ରହିବ।
ଆଜ୍ଞା। ହଁ। ଆଚ୍ଛା।
ଆଉ ସରକାରୀ ଲୋକଙ୍କର ତତ୍ତ୍ୱାବଧାନ ଭିତରେ ହିଁ ସେଟା ରହିବ। ତାଙ୍କ ଲୋକ କାମ କରିବେ, କିନ୍ତୁ ସରକାରୀ ଲୋକ, ବୈଜ୍ଞାନିକ ମାନଙ୍କର, ସରକାରୀ ଲୋକମାନଙ୍କର ତତ୍ତ୍ୱାବଧାନରେ ସେମାନେ କାମ କରିବେ।
ହଁ।
ଏମିତି ଗୋଟେ ଇନିସିଏଟିଭ ମଧ୍ୟ ଏବେ ଷ୍ଟାର୍ଟ ହେଇଛି, ଯୋଉଥିରେ ମାଇକ୍ରୋସଫ୍ଟ ଆଜିଓର, ଗୁଗଲ କ୍ଲାଉଡ ଏମାନେ ମଧ୍ୟ ପାର୍ଟିସିପେଟ କରିଛନ୍ତି। ଆଉ ତାଙ୍କ ସର୍ଭର୍ସ ବର୍ତ୍ତମାନ ତାଙ୍କ ବିଲ୍ଡିଂ ଭିତରେ ନୁହେଁ, ତାଙ୍କ ସର୍ଭର ସରକାରୀ ବିଲ୍ଡିଂ ଭିତରେ ରଖିବା ଷ୍ଟାର୍ଟ ହେଇଗଲାଣି। ଆଉ ସେମିତିଆ ସର୍ଭିସେସ୍ ମଧ୍ୟ ଆମେ ୟୁଜ କରୁଛେ ଆଜିକା ଟାଇମରେ, ଆଉ ସେଟା ଆମ କଣ୍ଟ୍ରୋଲ ଭିତରେ ରହୁଛି। ଆଉ ସେଥିରେ ସେମାନେ କିଛି ପ୍ରକାରର ସର୍ଭିସେସକୁ ଆମକୁ ମାନେ ଦଉନାହାନ୍ତି। ଆମ ପାଖରେ ଆମେ ତାଙ୍କ ସର୍ଭର ରହିଲେ, ତାଙ୍କ ବିଲ୍ଡିଂ ଭିତରେ ସେ ସର୍ଭିସ ଦେବେ, କିନ୍ତୁ ଇଣ୍ଡିଆ ଭିତରେ ଯଦି ଗଭର୍ଣ୍ଣମେଣ୍ଟ କ୍ଲାଉଡ ଭିତରେ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଭିତରେ ତାହେଲେ ସେ ସର୍ଭିସେସ୍ ଦେବେନି। ସେ ଛୋଟ ମୋଟ ସର୍ଭିସେସକୁ ଆମେ ସାକ୍ରିଫାଇସ କରି ଆମେ କହୁଛେ ଯେ ନାଇଁ, ଡାଟା ରହିବ ତ ଆମ ପାଖରେ ରହିବ, ତମର ସିଷ୍ଟମ, ତମର ସଫ୍ଟୱେର, ତମର ସବୁ କିଛି, କିନ୍ତୁ ଯୋଉ ମେସିନ ଗୁଡା ଅଛି ସେ ସବୁତକ ମେସିନ ଆସିକି ଆମ ବିଲ୍ଡିଂ ଭିତରେ ରହିବ, ଆମରି କ୍ୟାମ୍ପସ ଭିତରେ ରହିବ।
ଆଜ୍ଞା। ଆଚ୍ଛା।
ଏଇ ପ୍ରକାର ସର୍ଭିସେସକୁ କୁହାଯାଏ GCC ବା ଗଭର୍ଣ୍ଣମେଣ୍ଟ କ୍ଲାଉଡ କନସୋର୍ସିୟମ।
ହଁ।
ଆମେରିକାରେ ମଧ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇ ଟାଇପର ଜିନିଷ ସବୁ କରାଯାଇଥିଲା, ଏବେ ମଧ୍ୟ ସେ ଜିନିଷ କରାଯାଏ।
ଓକେ।
ସୋ ଆମେ ଇମ୍ପ୍ରୁଭମେଣ୍ଟ କରୁଛେ ସ୍ଲୋଲି ସ୍ଲୋଲି, ଏସବୁ ଜିନିଷକୁ ଫେସ୍ କରି କରି ହିଁ ଆମେ ଆଗକୁ ବଢିବା।
ଆଜ୍ଞା।
ଆଉ ଏଥିରେ ଡରିକି ଆମେ କିଛି କରିପାରିବାନି, ଆମେ ତାକୁ ହିଁ ଫେସ୍ କରିବାକୁ ପଡିବ।
ଓକେ। ଆଚ୍ଛା, ଗୋଟେ ଲାଇନରେ ଲାଷ୍ଟ ମେସେଜ ଯଦି ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏତେ ବଡ଼ IT ଏବଂ ଇକୋନୋମିକ ସଙ୍କଟ ବୋଲିକିରି କୁହାଗଲା, ଏ କିଛି ଘଣ୍ଟାର ଯାହା ଘଟିଲା, ଏହା ବିଶ୍ୱକୁ କ'ଣ ବାର୍ତ୍ତା ଦେଲା?
ବିଶ୍ୱକୁ ବାର୍ତ୍ତା ଦେଲା ଯେ ସଫ୍ଟୱେର ବି ଦେହ ଖରାପ ହୁଏ ମଝିରେ ମଝିରେ, ସେଥିପାଇଁ ଆମେ ତାଙ୍କ ଡକ୍ଟରକୁ ରେଡି କରି ରଖିବା, ଆଉ ଯଦି ତାର ଅଲ୍ଟରନେଟିଭ ରଖିପାରିବା ଅଲ୍ଟରନେଟିଭ ରଖିବା।
ଆଚ୍ଛା। ଆପଣ ସଫ୍ଟୱେର ପାଇଁ ଟିକେ ବେଶୀ ସଫ୍ଟ ହେଇଗଲେ ବି ଅସୁବିଧା ହେଇଯିବ। ସଫ୍ଟୱେର ପାଇଁ ବେଶୀ ସଫ୍ଟ ହେଇଗଲେ ହ୍ୟାକର ମାନଙ୍କ ପାଇଁ ସୁବିଧା ହେଇଯିବ, ସେମାନେ ସବୁବେଳେ ସଫ୍ଟୱେର ପାଇଁ ଦେହ ଖରାପ ହେଇଛି ବୋଲି ଭାବିକିରି ଗୋଟେ ବାତାବରଣ ସୃଷ୍ଟି ହେଇପାରେ।
ନାଇଁ, ହ୍ୟାକର ମାନଙ୍କ ପାଇଁ ନାଇଁ ନାଇଁ, ହ୍ୟାକର ମାନଙ୍କ ପାଇଁ ଗୋଟେ ଜିନିଷ ହଉଛି, ଆମେ ନିଜର ସଫ୍ଟୱେର ଯଦି ବନେଇବା, ନିଜର ସିଷ୍ଟମ ସବୁ ବନେଇବା, ଆମେ ହ୍ୟାକିଂ ରୁ ତ ବଞ୍ଚିଯିବା, କିନ୍ତୁ ନିଜ ସଫ୍ଟୱେର ମଧ୍ୟ ବగ్ ଆସିବ, ଏରର ଆସିବ, ସେଥିରେ ଅଲ୍ଟରନେଟିଭ ସଲ୍ୟୁସନ ସେଟା ନୁହେଁ।
ଆଜ୍ଞା। ହଁ। ହଁ।
ବగ్ କିମ୍ବା ଏରରରୁ ଆମେ ବଞ୍ଚି ପାରିବା ନାହିଁ, ଆମେ ସବୁଦିନ ତାକୁ ଫେସ୍ କରିବାକୁ ପଡିବ।
ହଁ।
କିନ୍ତୁ ହ୍ୟାକର ହ୍ୟାକିଂ ପ୍ରୋସେସରୁ ଆମେ ନିଜକୁ ସେଭ୍ କରିପାରିବା।
ହଁ।
ସେଥିପାଇଁ ଫ୍ରମ ସ୍କ୍ରାଚ ରୁ ସବୁ ଜିନିଷ ତିଆରି ନ କରିକି, ମୂଳରୁ ସବୁ ଜିନିଷ ତିଆରି ନ କରିକି, ଓପନ ସୋର୍ସ ଟେକ୍ନୋଲୋଜି, ଯୋଉର ସୋର୍ସ କୋଡ, ଯାହାର ପ୍ରୋଗ୍ରାମ ଖୋଲା ଖୋଲି ଭାବେ ସମସ୍ତଙ୍କୁ ଦେଖାଯାଏ, ଲୁଚେଇକି କିଛି ରଖାଯାଏନି, ସେମିତିଆ ସଫ୍ଟୱେର ୟୁଜ କରିବା ପାଇଁ ସମସ୍ତଙ୍କୁ ରେକମେଣ୍ଡେସନ ଦିଆଯାଏ।
ହଁ।
ଆମେ ବି ମଧ୍ୟ ସେଇ ଜିନିଷକୁ ମଧ୍ୟ ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନ ବି ଓପନ ସୋର୍ସ ସଫ୍ଟୱେର ୟୁଜ କର, ଯୋଉ ସଫ୍ଟୱେର ସୋର୍ସ କୋଡ ବା ପ୍ରୋଗ୍ରାମ ସମସ୍ତଙ୍କୁ ଦେଖାଯାଏ ତାକୁ ୟୁଜ କର।
ହଁ। ଓକେ। ବିଶ୍ୱକୁ ଯୋଉ ଜବାବଦେହି ଦେଇଛି ମାଇକ୍ରୋସଫ୍ଟ, ତାହା ପର୍ଯ୍ୟାପ୍ତ କି ପ୍ରମୋଦ ସାର୍? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଦେଖନ୍ତୁ, ସେ ଯାହା ଦେଇଛନ୍ତି ସେଇଟା ତ ଆଗାମୀ ଦିନ କହିବ ଯେ ସେ ତାଙ୍କ ପ୍ରମିଜରେ କେତେଟା ମାନେ ପ୍ରତିବଦ୍ଧ ଅଛନ୍ତି।
ହଁ। ହଁ।
କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା କହିବି, ଆମ ଦେଶର ସୁରକ୍ଷା ପାଇଁ ବହୁତ ଗୁଡ଼େ ସେକ୍ଟର ଅଛି, ବହୁତ ଗୁଡ଼େ ଡାଟା ଅଛି, ଆମକୁ ଅନଲାଇନ୍ ହେବା ଦରକାର ନାହିଁ। ଫର ଏକ୍ଜାମ୍ପଲ, ଧର ବ୍ୟାଙ୍କିଂ ସିଷ୍ଟମରେ ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ପ୍ୟାନ୍ ନମ୍ବର, ଆଧାର ନମ୍ବର, ଆକାଉଣ୍ଟ ଏକଦମ ସବୁ ଲଗେଇକି ଯଦି ଆମେ ଅନଲାଇନ୍ କରିଦେଲା ବେଳକୁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ ହେଉଛି।
ଆଚ୍ଛା।
ସେମିତି ଆମର ପ୍ରତିରକ୍ଷାରେ ଆମ ପାଖରେ କେତେଟା ଅଗ୍ନି ଅଛି, କେତେଟା କ'ଣ ଅଛି, ଯୋଉ ଜିନିଷ ଗୁଡ଼ା ବହୁତ ଇଭିନ୍ ଆମ ରିସର୍ଚ୍ଚ ଅର୍ଗାନାଇଜେସନରେ ସପୋଜ ମୋର ୱାଟର ଷ୍ଟାଟସ୍ କ'ଣ ଅଛି, ground water status block wise କିମ୍ବା ସବୁ ଡାଟା ଗୁଡ଼ା, ଏଇଟା ଆମର ଦରକାର ନାହିଁ ଯେ ଅନଲାଇନ୍ ଗୁଗୁଲ ବା ତା ସିଷ୍ଟମରେ ରଖିବାକୁ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଏମିତି ଗୋଟେ ସିଷ୍ଟମ ହେବା ଦରକାର ଆମ କଣ୍ଟ୍ରିରେ, ଯୋଉଗୁଡ଼ା ମିନିମମ୍ ଡାଟା ସେଟ୍ ଦରକାର ତାକୁ ଆମେ ଅନଲାଇନରେ ରଖିବା, ନେଟ୍ରେ ରଖିବା, ଆଉ ଗୋଟେ ଇଣ୍ଟ୍ରା କଣ୍ଟ୍ରି ମାନେ ସିଷ୍ଟମ ଆମେ ଜେନେରେଟ୍ କରିବା କିମ୍ବା ୱିଦିନ୍ that ସେଟଅପ୍ରେ ଆମର ରହିବ, ଯୋଉଠିକି ଭାଇଟାଲ ଡାଟା ଗୁଡ଼ା ପ୍ରୋଟେକ୍ଟ ହେଇକି ରହିବ, ଯୋଉଟାକି ସେଇଟା କନେକ୍ସନ ତାର ରହିବନି, ଯୋଉଟାକି ଆମର କିଛି ସେଇ ପ୍ରକାର ପ୍ରୋବ୍ଲେମ ହବନି ଇନ୍ କେସ୍ ଆକ୍ସିଡେଣ୍ଟାଲ ଥ୍ରେଟ୍ ହଉ କିମ୍ବା ଇଣ୍ଟେନସନାଲ ଥ୍ରେଟ୍ ହଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ। ଓକେ। ପ୍ରଶାନ୍ତ ସାର୍, ଅତି ସଂକ୍ଷେପରେ ଛୋଟିଆ ମେସେଜ।
ବା ଏଇ ଯୋଉ ପ୍ରୋବ୍ଲେମରୁ ଯାହା ଜାଣିଲେ ଯେ ଧର ଆମେ ସବୁ ୱର୍ଷ୍ଟ କେସ୍ ପାଇଁ ପ୍ରିପେୟାର ହବା ଦରକାର, ଯେ ଧରନ୍ତୁ ଏବେ ଯଦି ମୋର ଗୋଟେ ଆଉ ଗୋଟେ କଣ ହେଇଗଲା, ଏଇ ପ୍ରକାର ନ ହେଇକି ଆଉ କିଛି ପ୍ରକାର ଗୋଟେ ହେଲା, ତାହେଲେ ଆମେ କେମିତି ତାର ଅଲ୍ଟରନେଟ କରିପାରିବା, ମାନୁଆଲ ହଉ କିମ୍ବା ଅଲ୍ଟରନେଟ ସର୍ଭିସ ପ୍ରୋଭାଇଡର ହଉ ବା କେମିତି କଣ ହଉ, ସେ ସିଷ୍ଟମଟା ଆମର ଚାଲିବ। ସେଇଟା ହେଲା ଆମର ମେନ୍ ମୋଟିଭ ହବା ଦରକାର।
Okay, Pradeep sir, last line.
ଗ୍ଲୋବାଲାଇଜେସନରେ crisis ହବ, କ୍ରାଇସିସ୍ ନୂଆ ନୂଆ ଫର୍ମରେ ଆସିବ। ଆମର ରେଜିଲିଏନ୍ସ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆମ ପ୍ରିପେୟାର୍ଡନେସ୍ ଶୋ କରିବା, ଆମ ଷ୍ଟ୍ରଙ୍ଗ କେତେ ରେଜିଲିଏଣ୍ଟ, ଯଦି ବି କ୍ରାଇସିସ୍ ଆସୁଛି ତାକୁ କେତେ ମ୍ୟାନେଜମେଣ୍ଟ କରିପାରିବା। ସେଥିପାଇଁ ଆମେ ନିଜ ସ୍ୱଦେଶୀ ଭାବରେ ଚେଷ୍ଟା କରିବା ଆମେ କେମିତି ରେଜିଲିଏଣ୍ଟ ହେଇପାରିବା, ତା ଦ୍ୱାରା ଆମର ଯୋଉ କ୍ରାଇସିସଟା ଆସିବ ତା ଇମ୍ପାକ୍ଟଟା କେମିତି ମିନିମମ୍ ପଡ଼ିବ। ସେଇଟା
ମାଇକ୍ରୋସଫ୍ଟ ତ ତାର କ୍ଷତି କେତେ ହେଇଛି ଦେଖେଇଲା, ବିଶ୍ୱର ଯୋଉ କ୍ଷତି ହେଇଛି ତାକୁ କିଏ କମ୍ପେନସେଟ୍
କ୍ଷତିଟା ସେଇ ଜିନିଷଟା କି ଆମର କେମିତି କ୍ଷତିଟା ମିନିମାଇଜ ହେଇପାରିବ। କ୍ରାଇସିସ୍ ଆସିବ ଗ୍ଲୋବାଲାଇଜରେ, ଡିଫରେଣ୍ଟ ନୂଆ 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 ଫର୍ମରେ ଆସିବ, କିନ୍ତୁ ଆପଣଙ୍କର ଡିଜାଷ୍ଟର ଆମର ସିଷ୍ଟମଟା ରେଜିଲିଏଣ୍ଟ ହେଇଥିଲେ ତାକୁ ମିନିମମ୍ ଲସ୍ ପଡ଼ିବ।
ଆଜ୍ଞା, ଓକେ
ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ପ୍ରଶାନ୍ତ ବାବୁ, ପ୍ରମୋଦ ବାବୁ ଏବଂ ନୀଳାଦ୍ରି ବାବୁ ଏତିକ ସମୟ ଦେଇଥିଲେ ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ମାଇକ୍ରୋସଫ୍ଟ ଅଚଳାବସ୍ଥା ପ୍ରଭାବିତ ବିଶ୍ୱ। ମାଇକ୍ରୋସଫ୍ଟର ଯେଉଁ ପ୍ରକାରର ସ୍ଥିତି ଆସିଛି ତାକୁ କେନ୍ଦ୍ର କରି ବିଶ୍ୱ ସମ୍ଭବତଃ ପ୍ରଭାବିତ ହୋଇସାରିଛି ଏବଂ ବିଶ୍ୱର ବିଭିନ୍ନ ସେବା ପ୍ରଭାବିତ ହୋଇଛି, ଅନେକ ଲୋକ ହଇରାଣ ହେଇଛନ୍ତି। ସାଧାରଣ ଭାବେ ଲୋକ ଭାବୁଥିଲେ ପ୍ରାରମ୍ଭିକ ଭାବରେ ଯେ ସାଇବର ଆଟାକ୍ ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ମାଇକ୍ରୋସଫ୍ଟ ତାର ସ୍ପଷ୍ଟୀକରଣ ଦେଲା। ଅପଡେଟ୍ କରିବାକୁ ଯାଇ ଛୋଟିଆ ଗୋଟିଏ ବଗ୍ କାରଣରୁ ଏତେ ବଡ଼ ବିପତ୍ତି ସାମ୍ନାକୁ ଆସିଛି। ତେବେ ଏ ସମସ୍ୟା ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛି ପୁରା ବିଶ୍ୱକୁ ଏବଂ ଯଦି ଆମେ କହିବା ଭାରତକୁ ମଧ୍ୟ ବାର୍ତ୍ତା ଦେଇଛି ଯେ କେଉଁ ପ୍ରକାର ବ୍ୟାକଅପ୍ ସିଷ୍ଟମ ରହିବା କଥା, କ'ଣ ସ୍ଥିତି ରହିଲେ ଏଭଳି ସମସ୍ୟାକୁ ସମାଧାନ କରିପାରିବେ ଏବଂ ଏ ସମସ୍ୟା ଦ୍ୱାରା ହେଉଥିବା କ୍ଷତିକୁ କେମିତି ସୀମିତ କରାଯାଇପାରିବ ତା ଉପରେ ମଧ୍ୟ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେମିତି କୁହାଗଲା ମଝିରେ ମଝିରେ ସଫ୍ଟୱେୟାରରେ ମଧ୍ୟ ସମସ୍ୟା ହେଇପାରେ, ତା ପାଇଁ ଆମକୁ ମାନସିକ ଭାବରେ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। ଆଜିର ବିତର୍କକୁ ଏଇଠି ରଖୁଛି, ନମସ୍କାର।